ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ସେହି ଚିରାଚରିତ କଥା ଯେ ବିଧାନସଭା ଲଗାତାର ଷଷ୍ଠ ଦିନ ପାଇଁ ମଧ୍ୟ ଅଚଳ ରହିଛି। ଏପଟେ ସିବିଆଇ ତଦନ୍ତ ଜୋରଦାର ରହିଛି ଏବଂ ଆଉ କିଛି ରାଜନେତାଙ୍କର ପାଳି ପଡ଼ିବ ଖୁବ୍ ଶୀଘ୍ର, ଏ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ଅଚଳ ଗୃହ ସଚଳ ତଦନ୍ତ। ଆଜିର ଯେଉଁମାନେ ଅତିଥି ଅଛନ୍ତି ସେମାନଙ୍କ ସମ୍ପର୍କରେ କହି ରଖୁଛି ଯେ ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି ତଥା ବରିଷ୍ଠ ମନ୍ତ୍ରୀ, କିଛି ସମୟ ଭିତରେ ଆମ ସହିତ ଯୋଗଦେବେ। ବର୍ତ୍ତମାନ ଅଛନ୍ତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା, ଡାକ୍ତର ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ ଏବଂ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ କିଛି ରିପୋର୍ଟ ଉପରେ ନଜର ପକାଇ ନେବା ଯେ ଖାଲି ନେତା, ମନ୍ତ୍ରୀ ଓ ଶିଳ୍ପପତି ନୁହନ୍ତି, ଚିଟଫଣ୍ଡ କେଳେଙ୍କାରୀରେ ଟିଭି ଚ୍ୟାନେଲ ବି ସମ୍ପୃକ୍ତ। ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି। ଅର୍ଥତତ୍ତ୍ୱଠାରୁ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଓଟିଭି 5.5 କୋଟି ଟଙ୍କା ନେଇଥିବା କହିଛନ୍ତି ପ୍ରଦୀପ। କେବଳ ସେତିକି ନୁହେଁ, ଅନ୍ୟ ଚିଟଫଣ୍ଡ ସଂସ୍ଥାରୁ ବି ଓଟିଭି ପାଖାପାଖି 50 କୋଟି ଟଙ୍କା ନେଇଥିବା ପ୍ରଦୀପ ଖୁଲାସା କରିଛନ୍ତି।
ନେତା ମନ୍ତ୍ରୀଙ୍କ ପରେ ଖୋଲିଲା ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଟିଭି ଚ୍ୟାନେଲର ଗୁମର। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଓଟିଭି ଅର୍ଥତତ୍ତ୍ୱଠାରୁ 5.5 କୋଟି ଟଙ୍କା ନେଇଥିବା କହିଛନ୍ତି ପ୍ରଦୀପ ସେଠୀ। ଖାଲି ସେତିକି ନୁହେଁ, ଅନ୍ୟ ଚିଟ୍ଫଣ୍ଡ କମ୍ପାନୀ ଠାରୁ ମଧ୍ୟ ଓଟିଭି ପାଖାପାଖି 50 କୋଟି ଟଙ୍କା ନେଇଥିବା ପ୍ରଦୀପ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଦୀପ।
ଟିଭି ଚ୍ୟାନେଲ ଓଟିଭି 5.5 କ୍ରୋର ନେଇଛି, କାହିଁକି ତଦନ୍ତ ପରିସରଭୁକ୍ତ ହେଉନି?
କେମିତି ଅର୍ଥତତ୍ତ୍ୱ ଠାରୁ ଏହି ଗଣମାଧ୍ୟମ 5.5 କୋଟି ଟଙ୍କା ନେଇଛି ତାହା କହିଛନ୍ତି ପ୍ରଦୀପ। ପୁଣି ଥରେ ଶୁଣନ୍ତୁ, ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଓଟିଭି କେମିତି ଅର୍ଥତତ୍ତ୍ୱ ଠାରୁ ଟଙ୍କା ନେଇଛି ତାହା କହୁଛନ୍ତି ପ୍ରଦୀପ ସେଠୀ।
ଟିଭି ଚ୍ୟାନେଲ ଓଟିଭି 5.5 କ୍ରୋର ନେଇଛି, କାହିଁକି ତଦନ୍ତ ପରିସରଭୁକ୍ତ ହେଉନି?
ଖାଲି ସେତିକି ନୁହେଁ, ଓଟିଭିକୁ ଏଯାଏଁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ ବୋଲି ପ୍ରଦୀପ ପ୍ରଶ୍ନ କରିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଏହି ଟିଭି ଚ୍ୟାନେଲ ଅର୍ଥତତ୍ତ୍ୱ ଠାରୁ ଟଙ୍କା ନେଇଥିବା ପ୍ରଦୀପ ବୋଧହୁଏ ସିବିଆଇକୁ ପୂର୍ବରୁ କହିଛନ୍ତି। ସିବିଆଇ ଯଦି ଏହି ଚ୍ୟାନେଲ ଟଙ୍କା ନେଇଥିବା ଜାଣିଛି, ତେବେ ଏ ବାବଦରେ କାହିଁକି ଖୋଳତାଡ଼ କରାଯାଉନାହିଁ? ପ୍ରଦୀପ ଗଣମାଧ୍ୟମକୁ ଦେଇଥିବା ବୟାନରୁ ଏହା ସ୍ପଷ୍ଟ ହୋଇଛି। ଅର୍ଥତତ୍ତ୍ୱ ଜମାକାରୀଙ୍କୁ 70 କୋଟି ଟଙ୍କା ଫେରାଇବାକୁ ଅଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଅର୍ଥତତ୍ତ୍ୱର 250 କୋଟି ଟଙ୍କା ଜବତ ହୋଇସାରିଛି ବୋଲି ପ୍ରଦୀପ କହିଛନ୍ତି।
ଟୋଟାଲ ଯୋଉ 10 ଲକ୍ଷ ଆପ୍ଲିକେସନ ପଡ଼ିଛି, ଟୋଟାଲ ତା ଭିତରୁ କହିବାକୁ ଗଲେ 1 ଲାଖ ହେଉଛି, 3 to 3.4 lakh ହେଉଛି ଟୋଟାଲ ଆପ୍ଲିକେଣ୍ଟ, ଯାହାକି ଓଡ଼ିଶା ପପୁଲେସନର 1%। ବାକି 99% ଲୋକଙ୍କୁ କାହିଁକି ବିଭ୍ରାନ୍ତିକର କରୁଛନ୍ତି? ଏଟିର 70 କ୍ରୋର ଫେରାଇବାକୁ ଅଛି, 250 କ୍ରୋର ସିଜର କରିସାରିଲେଣି, 250 କୋଟି ସିଜର କରିସାରିଲେଣି। ଯାହା ଆସେଟ୍ ଏଠି କାହାକୁ ଠକିନି। ବଡ଼ ମାର୍କେଟରେ ବଡ଼ ମାଛ ଖରାପ ହେବା ଯୋଗୁଁ ଆଜି।
ଅର୍ଥତତ୍ତ୍ୱର ଜମାକାରୀଙ୍କ ସଂଖ୍ୟା 3.5 ଲକ୍ଷ, କିନ୍ତୁ 10 ଲକ୍ଷ ଲୋକ ଆବେଦନ କରିଛନ୍ତି ବୋଲି ପ୍ରଦୀପ କହିଛନ୍ତି। ଲୋକ ଟଙ୍କା ଫେରି ପାଇବେ ଓ ସିବିଆଇ ତଦନ୍ତ ଠିକ୍ ବାଟରେ ଯାଉଛି ବୋଲି ଅର୍ଥତତ୍ତ୍ୱ ଠକେଇର ମୁଖ୍ୟ ଅଭିଯୁକ୍ତ ପ୍ରଦୀପ କହିଛନ୍ତି। ପୁଣି ଥରେ ସିବିଆଇ ରିମାଣ୍ଡରେ ନେଲେ ଆହୁରି ଅଧିକ ତଥ୍ୟ ଦେବି ବୋଲି ଗଣମାଧ୍ୟମକୁ କହିଛନ୍ତି ପ୍ରଦୀପ ସେଠୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ report, Kanak TV।
Television channel OTV ବିରୋଧରେ ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଚ୍ୟାନେଲ କର୍ତ୍ତୃପକ୍ଷ। ଏକ ଇମେଲ ବିବୃତ୍ତିରେ ଓଟିଭିର ଭାଇସ୍ ପ୍ରେସିଡେଣ୍ଟ ରତିକାନ୍ତ ଶତପଥୀ ଜଣାଇଛନ୍ତି ଯେ ଏଟି ଗ୍ରୁପ୍ ସହିତ ହୋଇଥିବା ସମସ୍ତ କାରବାର ସ୍ୱଚ୍ଛ ଏବଂ ସଂସ୍ଥାର ନିର୍ଦ୍ଧାରିତ ଦର ଅନୁସାରେ ହୋଇଛି। ଅନ୍ୟ ବିଜ୍ଞାପନଦାତାଙ୍କ ଭଳି ଏଟି ଗ୍ରୁପ୍ ଠାରୁ ମଧ୍ୟ ବିଜ୍ଞାପନ ନେବାବେଳେ ସମସ୍ତ ନିୟମ ପାଳନ ହୋଇଛି। ତେବେ ଅଭିଯୁକ୍ତ ପ୍ରଦୀପ ସେଠୀ ଦାବି କରୁଥିବା ଅର୍ଥର ପରିମାଣଠାରୁ ଢେର କମ୍ ଅର୍ଥ ନେଇଛି ଓଟିଭି। ଏହା ଚ୍ୟାନେଲର ବିଜ୍ଞାପନ ରାଜସ୍ୱର 1%ରୁ ବି କମ୍ ବୋଲି ସେ ଲେଖିଛନ୍ତି। ଚିଟଫଣ୍ଡ ଦୁର୍ନୀତିର ପର୍ଦ୍ଦାଫାଶ କରିବାରେ ଓଟିଭି ଅଗ୍ରଣୀ ଭୂମିକା ନେଇଥିବାରୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ପ୍ରଦୀପ ଏଭଳି ଅଭିଯୋଗ ଆଣିଥିବା ଦର୍ଶାଇଛନ୍ତି ରତିକାନ୍ତ। ପ୍ରଦୀପଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବେ ବୋଲି ସେ ଦର୍ଶାଇଛନ୍ତି। ପ୍ରାଥମିକ ସମବାୟ ସଂସ୍ଥା ଭାବରେ ପଞ୍ଜୀକୃତ ହେବାର ମାତ୍ର 17 ଦିନରେ ଶ୍ରେଷ୍ଠ ସମବାୟବିତ୍ ହେଲେ ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ। ବୁଧବାର ବିଧାନସଭାରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ନିଜେ ସମବାୟ ମନ୍ତ୍ରୀ। ନଭେମ୍ବର 3 ତାରିଖ 2010ରେ ପ୍ରାଥମିକ ସମବାୟ ସମିତି ଭାବରେ ପଞ୍ଜୀକୃତ ହୋଇଥିଲା ଅର୍ଥତତ୍ତ୍ୱ। ଆଉ ସେହି ବର୍ଷ ନଭେମ୍ବର 14ରୁ 20 ତାରିଖ ଭିତରେ ହୋଇଥିବା ସମବାୟ ସପ୍ତାହ ପାଳନ ବେଳେ ତାଙ୍କୁ ଶ୍ରେଷ୍ଠ ସମବାୟବିତ୍ ଭାବରେ ପୁରସ୍କୃତ କରାଯାଇଥିଲା। ବିଧାନସଭାର ଶୀତ ଅଧିବେଶନ ଅଧିକ ଗରମ ହେବାରେ ଲାଗିଛି। ଚିଟ୍ଫଣ୍ଡ କେଳେଙ୍କାରୀ ପ୍ରସଙ୍ଗରୁ ହଟୁନାହାନ୍ତି ବିରୋଧୀ। ଗୃହରେ ଆଲୋଚନା ଦାବି କରି ବାଚସ୍ପତିଙ୍କ ପୋଡିୟମ ଉପରକୁ ଆଜି ଚଢ଼ି ଯାଇଥିଲେ ବିଜେପି ବିଧାୟକମାନେ। ବ୍ୟାନର ଓ ପୋଷ୍ଟର ଧରି ସରକାର ବିରୋଧୀ ସ୍ଲୋଗାନ ଦେଇ ହୋହଲ୍ଲା କରିଥିଲେ। କଂଗ୍ରେସ ବିଧାୟକମାନେ ପୂର୍ବଭଳି କଳାପଟି ବାନ୍ଧି ନୀରବ ପ୍ରତିବାଦ କରିଥିଲେ। ବିରୋଧୀଙ୍କ ଏଭଳି ପ୍ରତିବାଦରେ ସରକାରୀ ଦଳ ବିଧାୟକମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ।
ବିରୋଧୀ ଦଳ ଏକତ୍ରିତ ହୋଇ ଦାବି କରୁଛନ୍ତି ଆମର କଥା ଶୁଣାଯାଉ ଏବଂ ସ୍ଲୋଗାନ ଦେଉଛନ୍ତି ଆମର କଥା ଶୁଣାଯାଉ, ଆମର ଦାବି ହାସଲ ହେଉ, ସେହି ସମୟରେ ବାଚସ୍ପତି ଜୋର ଜବରଦସ୍ତି ଗୃହକୁ ପରିଚାଳନା କରୁଛନ୍ତି। ଏହା ପ୍ରକୃତରେ ନିନ୍ଦନୀୟ, ଉଚିତ ନୁହେଁ। ମୁଁ ଆଶା କରିବି ଗୃହର ମର୍ଯ୍ୟାଦା ରକ୍ଷା କରି ନିରପେକ୍ଷତା ଅବଲମ୍ବନ କରିବେ ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀ ଗୃହର ନେତା ହିସାବରେ ଅତି ତୁରନ୍ତ ଏହାର ସମାଧାନ କରନ୍ତୁ।
20 ତାରିଖରୁ ଆଜି ପର୍ଯ୍ୟନ୍ତ ଶାସକ ଦଳ ବିଧାନସଭାକୁ ଅଚଳ କରିବାରେ ଲାଗି ରହିଛନ୍ତି ଏବଂ ଆଲୋଚନାରୁ ଡରୁଛନ୍ତି। ସେଇ କଥାକୁ ନେଇକରି ଆମେ ଆମ ଡିମାଣ୍ଡଟାକୁ ନେଇକରି କି ଚିଟଫଣ୍ଡ ଆଲୋଚନା ବିଧାନସଭାରେ କରାଯାଉ, ଜମି ଦୁର୍ନୀତି ଆଲୋଚନା କରାଯାଉ, ତାକୁ ନେଇକରି ଆମେମାନେ ଆଜି ବାଚସ୍ପତିଙ୍କ ପୋଡିୟମ ଉପରେ।
ଚିଟ୍ଫଣ୍ଡ କେଳେଙ୍କାରୀ ନେଇ ତଦନ୍ତକାରୀ ସଂସ୍ଥା ସିବିଆଇର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇବା ଉଚିତ ନୁହେଁ। ରାଜନୈତିକ ଆକ୍ରୋଶ ରଖି ସିବିଆଇ ତଦନ୍ତ ଚାଲିଥିବା ଖୋଦ୍ ଶାସକ ଦଳର ମୁଖପାତ୍ରମାନେ ଅଭିଯୋଗ କରୁଥିବା ବେଳେ ବିଜେଡିର ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଏପରି ଚାଞ୍ଚଲ୍ୟକର ମତ ଦେଇଛନ୍ତି। ସିବିଆଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ତଦନ୍ତ କରୁଛି। ଏଭଳି ସ୍ଥିତିରେ ସିବିଆଇ ତଦନ୍ତର ନିରପେକ୍ଷତା ଉପରେ ସନ୍ଦେହ କରି ବିଜେଡି ନେତାଙ୍କ ମନ୍ତବ୍ୟକୁ ସେ ନାପସନ୍ଦ କରିଛନ୍ତି। ଏ ପ୍ରସଙ୍ଗରେ ସବୁ ରାଜନୈତିକ ଦଳର ଆଚରଣକୁ ମଧ୍ୟ ସେ ସମାଲୋଚନା କରିଛନ୍ତି।
ଲୋକଙ୍କର ବିଚାର ହେଉଛି ସବୁ ଅପେକ୍ଷା ସ୍ଥିର। କୋର୍ଟ କଚେରୀର ବିଚାରକୁ ଆମେ ନେଉ, ଜୁଡ଼ିସିଆରୀର ଇଏଟାକୁ ଆମେ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ହେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସିଏ ଯେତେବେଳେ କହିଛନ୍ତି ଗୋଟେ ଘଟଣା ତଦନ୍ତ କର, ଆମେ ସମସ୍ତେ ଧୈର୍ଯ୍ୟର ସହିତ ସେ ତଦନ୍ତକୁ ଅପେକ୍ଷା କରିବା କଥା ଏବଂ ତଦନ୍ତରେ ସହଯୋଗ କରିବା କଥା। ସେ କଥା ଯିଏ ନ କରୁଛନ୍ତି ସେ ଠିକ୍ କରୁନାହାନ୍ତି।
ସମ୍ପର୍କ ରହିଛି ଆଲୋଚନା ଅଚଳ ଗୃହ ସଚଳ ତଦନ୍ତ। ଅତିଥିମାନେ ଅଛନ୍ତି ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା, ଡାକ୍ତର ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ ଏବଂ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ତ ମୋଟାମୋଟି କହିବାକୁ ଗଲେ ଦୁଇ ତିନି ଚାରିଟି ପ୍ରସଙ୍ଗ ଆଜି ରହିଛି ଚର୍ଚ୍ଚାରେ। ଗୋଟିଏ ହେଉଛି ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ, ମୋଟାମୋଟି କୁହାଯାଇପାରେ ଓଟିଭିର ସମ୍ପୃକ୍ତି କଥା ଏବଂ 5.5 କୋଟି ଟଙ୍କା ନେଇଛି ବୋଲି ଯେଉଁ ଅଭିଯୁକ୍ତ ଅଭିଯୋଗ ଆଣିଛନ୍ତି ଏବଂ ଟିଭି ଚ୍ୟାନେଲ ତରଫରୁ ତାକୁ ଖଣ୍ଡନ କରାଯାଇଛି, ସେ ହେଉଛି ଗୋଟିଏ କଥା। ଆଉ ଗୋଟିଏ କଥା, ଆଜି ନିଜେ ବିଭାଗୀୟ ମନ୍ତ୍ରୀ ଖୋଦ୍ ସ୍ୱୀକାର କରିଛନ୍ତି ଯେ କେମିତି 17 ଦିନ ଭିତରେ, ରେଜିଷ୍ଟ୍ରେସନର 17 ଦିନ ଭିତରେ ତ ଶ୍ରେଷ୍ଠ ସମବାୟବିତ୍ ପୁରସ୍କାର ପାଇଥିଲା ଅର୍ଥତତ୍ତ୍ୱ ଗ୍ରୁପ ଏବଂ ତାର ମାଲିକ। ଏବଂ ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି ଯେ ସିବିଆଇ ତଦନ୍ତର ପ୍ରକ୍ରିୟାକୁ ନେଇ, ତାର ରାଜନୀତିକରଣକୁ ନେଇ ବିଜେଡି ମୁଖପାତ୍ର ମାନେ ସବୁବେଳେ ପାଟି କରୁଥିବା ବେଳେ ଆଜି ହଠାତ୍ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି ଯେ ସିବିଆଇ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇବା ଦରକାର ନୁହେଁ। ଏ ତିନିଟି ମୁଖ୍ୟ ପ୍ରସଙ୍ଗ ରହିଛି ଏବଂ ଚତୁର୍ଥ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଯଦି ଆଜିର ବିଚାର କରାଯିବ, ତାହେଲେ ବିଜେପି ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ିବା ନିଶ୍ଚିତ ଭାବରେ ଗୋଟେ ଖରାପ ପରମ୍ପରା ଗୃହରେ ସୃଷ୍ଟି କରିଛି। ତେଣୁ ମୋଟାମୋଟି ଭାବରେ ଆଜିର ଆଲୋଚନାରେ ଆମେ ଏହି ଚାରିଟି ପ୍ରସଙ୍ଗକୁ ଉତ୍ଥାପନ କରିବା। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଡାକ୍ତର ରାଉତ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଏବଂ ଆପଣଙ୍କ ସମ୍ପର୍କିତ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଯେତେବେଳେ ବିଧାୟକ ମାନଙ୍କର ସମ୍ପୃକ୍ତି ଅଛି, ସାଂସଦ ମାନଙ୍କର ସମ୍ପୃକ୍ତି ଅଛି ଏବଂ ବ୍ୟକ୍ତିଗତ କଥା କହି ଏଡ଼େଇ ଯାଉଥିଲେ, କିନ୍ତୁ ସରୋଜ ସାହୁଙ୍କର ସମ୍ପୃକ୍ତି କଥା ଜଣାପଡ଼ିବା ପରେ ଆଉ ବ୍ୟକ୍ତିଗତ କଥା କୁହା ନଯାଇ ତାକୁ ରାଜନୈତିକ ରଙ୍ଗ ଦେବା ପାଇଁ ଚେଷ୍ଟା କରୁଛନ୍ତି ଆପଣଙ୍କ ଦଳର ଯେଉଁ 10 ଜଣ ମୁଖପାତ୍ର ଅଛନ୍ତି, କିନ୍ତୁ ହଠାତ୍ ଆପଣଙ୍କର ଆଜି ଭାଷା ପରିବର୍ତ୍ତନର କ'ଣ ଉଦ୍ଦେଶ୍ୟ?
ମୋର ଭାଷା ପରିବର୍ତ୍ତନ ହୁଏ ନାହିଁ କି ହେଇନାହିଁ କି ହେବ ନାହିଁ। ଆପଣମାନେ ଗଣମାଧ୍ୟମରେ ଆପଣଙ୍କୁ ଯେତିକି କଥା ସୁହାଇବ ଆପଣ ସେତିକି କଥା କୁହନ୍ତି ଏବଂ ମୁଁ ଯାହା କହିଥାଏ ତାକୁ ସମୁଦାୟ କୁହନ୍ତି ନାହିଁ। ଏଠି କଥାଟା ହେଉଛି ଯେ ସିବିଆଇ ତଦନ୍ତ ହେଉଛି, ଗୋଟେ PIL file ହେଲା, ମାନ୍ୟବର ସୁପ୍ରିମକୋର୍ଟ ତା ଦେହରେ ସିବିଆଇ ତଦନ୍ତକୁ ଆଦେଶ ଦେଇଛନ୍ତି।
ଆମେ ତଦନ୍ତକୁ ଡରିବା କାହିଁକି? ମୁଁ ଏଇଠି ଗୋଟେ କଥା ଆପଣଙ୍କୁ କହିବି, ଟିକେ ମୋତେ ସମୟ ଦେବେ, ଭୁଲ ବୁଝିବେନି।
ଆଜ୍ଞା।
ଗତକାଲି ସ୍ପେଶାଲ କୋର୍ଟ କହିଲା ଯେ କୋଲ୍ ଦୁର୍ନୀତିରେ ମନମୋହନ ସିଂଙ୍କୁ ତେମେ ଜେରା କରିବା ଉଚିତ ନଥିଲା କି? ତା ମାନେ ଆମେ କାଲି ପୋଡ଼ିୟମ ଉପରକୁ ଯିବୁ ଯେ ମନମୋହନ ସିଂ ଇସ୍ତଫା ଦିଅନ୍ତୁ। ଆପଣଙ୍କର କିସା କୁର୍ସିଆ କେସ୍ରେ ସଞ୍ଜୟ ଗାନ୍ଧୀକି ଆଲାହାବାଦ ହାଇକୋର୍ଟ ଜେଲ୍ ଜୋରିମାନା କରିସାରିଲା ପରେ କଂଗ୍ରେସ ଦଳ ପୂର୍ବରୁ ସୁପ୍ରିମକୋର୍ଟରେ ଗୋଟେ ପିଟିସନ ଫାଇଲ୍ କରାଗଲା ଏବଂ କୁହାଗଲା ସୁପ୍ରିମକୋର୍ଟର ବିଚାର ନ ସରିଲା ପର୍ଯ୍ୟନ୍ତ ସେ ଅପରାଧୀ ହେଇପାରିବେ ନାହିଁ। ତୃତୀୟ କଥା ହେଲା, ଗୁଜୁରାଟରେ ଯେଉଁ ଘଟଣା ଘଟିଲା, ସେଠି ଯେଉଁ କମ୍ୟୁନାଲ ରାଇଟ୍ ହେଇଥିଲା, ସେଠି କେତେ ଘଣ୍ଟା ଆଜିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଜେରା କରାଯାଇଥିଲା? ବିଜେପିର ଯେ ସଭାପତି ଅଛନ୍ତି ଶାହା ମହୋଦୟ, ତାଙ୍କ ପ୍ରତି କ'ଣ କରାଯାଇଥିଲା? ସେମାନେ କେମିତି ଆସିଲେ? ଏବେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ବିରୁଦ୍ଧରେ ବିଭିନ୍ନ ଫୌଜଦାରୀ 22ଟି ଫୌଜଦାରୀ ମକଦ୍ଦମା ବିଭିନ୍ନ କୋର୍ଟରେ ବିଚାରାଧୀନ ଅଛି। କେତେବେଳେ ହୁଏ? ଏ ତଦନ୍ତ ହେଲା, ଚାର୍ଜସିଟ୍ ଫ୍ରେମ୍ ହେଲା, କୋର୍ଟକୁ ଗଲା, ତାପରେ ଯାଇକି କଥା ନିଷ୍ପତ୍ତି ହେଲେ ଆସିବ।
ଆଜ୍ଞା।
ଏଠି ତଦନ୍ତ ଆରମ୍ଭ ହେଇଛି।
ହୁଁ ହୁଁ
ସିବିଆଇ ସତ୍ୟ ଉଦ୍ଘାଟନ କରିବା ପାଇଁ ତାଙ୍କର ବିଭିନ୍ନ ଲୋକଙ୍କୁ ଜେରା କରୁଛନ୍ତି, କଂଗ୍ରେସ କରନ୍ତୁ, ବିଜେଡି କରନ୍ତୁ, ଯାହା କରନ୍ତୁ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆଜ୍ଞା। ହୁଁ ହୁଁ
ସିଏ ଯେତେବେଳେ ତଦନ୍ତ କରୁଛନ୍ତି, ଏମାନେ ଏତେ ବ୍ୟସ୍ତ କାହିଁ ହେଉଛନ୍ତି?
ଆଜ୍ଞା, ଆପଣଙ୍କ ଦଳ ତ ବ୍ୟସ୍ତ ହେଉଛି ତଦନ୍ତ ପ୍ରକ୍ରିୟାରେ ଯେତେବେଳେ ଗିରଫ ହେଉଛନ୍ତି, ସେମାନେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, କିନ୍ତୁ ଆପଣଙ୍କ ଦଳ ସେମାନଙ୍କୁ ବହିଷ୍କାର ନିଲମ୍ବନ କରିବା ପାଇଁ ଆଗେଇ ଆସୁଛି।
ମୁଁ କହିଲା ବେଳେ ଗୋଟେ କଥା କହୁଛି ଯେ ମୁଁ ଦାମୋଦର ରାଉତ ଜଣେ ବରିଷ୍ଠ ନାଗରିକ ହିସାବରେ କହୁଛି, ମୋତେ କେଉଁ ଦଳର ଗଣ୍ଡି ଭିତରେ ଆବଦ୍ଧ କରନ୍ତୁ ନାହିଁ ଦୟାକରି, ଆପଣଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ।
ଆଜ୍ଞା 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 ଆଜ୍ଞା।
ମୁଁ କାହାରି ଇଚ୍ଛା ପୂରଣ କରିବା ପାଇଁ କହୁନି, ଯାହା ମୋର ଅନୁଭବ ତାହା ହିଁ ମୁଁ କହୁଛି।
ନାଇଁ, ଆପଣଙ୍କ ଅନୁଭବ କିନ୍ତୁ ନାଇଁ, ଆପଣ ଜଣେ ବରିଷ୍ଠ ନାଗରିକ, କିନ୍ତୁ ଦଳର ଜଣେ ବରିଷ୍ଠ ନେତା, ଦଳର ଉପସଭାପତି, ଜଣେ ବରିଷ୍ଠ ମନ୍ତ୍ରୀ।
ମୁଁ ବିଗତ ଶୁଣନ୍ତୁ, ମୁଁ ଦଳର ବରିଷ୍ଠ ନେତା ହେଇଥିଲେ ମୁଁ ତ ମୁଖପାତ୍ର ହେଇଥିଲେ, ମୁଖପାତ୍ର ଅନ୍ୟମାନେ କାହିଁ ହେଇଛନ୍ତି?
ନାଇଁ, ମୁଖପାତ୍ର ହୁଏତ ଆପଣଙ୍କ ଉପରେ ନବୀନ ଭରସା କରିପାରି ନାହାନ୍ତି।
ମୁଁ ଯାହା କହୁଛି ମୋ କଥା ଶୁଣନ୍ତୁ।
ନବୀନ ଆଜ୍ଞା
ମୁଁ 40 ବର୍ଷ ଧରି ଓଡ଼ିଶା ବିଧାନସଭାରେ ପ୍ରତିନିଧିତ୍ୱ କରିଆସୁଛି। ମୁଁ କେବେ ଦେଖିନଥିଲି ଯେ ସରକାରୀ ଦଳ ହେଉ କି ବିରୋଧୀ ଦଳ ହେଉ, ସେମାନେ ବାଚସ୍ପତିଙ୍କ ଟେବୁଲ ଉପରକୁ ଚଢ଼ିକିରି ସେଠି ଯାଇକିରି କିଛି କରନ୍ତି।
ଆଜ୍ଞା ଆଜ୍ଞା।
ତଳେ ଛିଡ଼ା ହେଇକିରି ଓଲେ ଛିଡ଼ା ହେଇକି ବହୁତ ପାଟିତୁଣ୍ଡ କରିଥାନ୍ତି, କିନ୍ତୁ ସେଠି କେହି ଯାଇନଥିଲା। ଆଜି ବିଜେପି ବାଲା ଯେଉଁ ଘଟଣା ଘଟେଇଲେ ଗଲା।
ନାଇଁ, ନିଶ୍ଚିତ ଭାବରେ ସିଏ ଗୋଟେ ଖରାପ ପରମ୍ପରା। ନାଇଁ, ସେ ପ୍ରସଙ୍ଗକୁ ଆସିବା କିନ୍ତୁ।
ମୁଁ ଆସୁଛି, ଗୋଟେ ଗୋଟେ କରି ଆସୁଛି।
ଆଜ୍ଞା
ବିରୋଧୀ ଦଳମାନେ ପ୍ରଥମରୁ କୋଶ୍ଚିନ୍ ଆୱାର କରେଇ ଦେଉନାହାନ୍ତି।
ଆଜ୍ଞା
କୋଶ୍ଚିନ୍ ଆୱାର ହେଉଛି ସାଧାରଣ ଓଡ଼ିଶାବାସୀଙ୍କୁ ଚାହିଁକିରି ବସିଥାନ୍ତି। କୋଶ୍ଚିନ୍ ଆୱାରଟା ହେଉଛି ଗୋଟିଏ ଦଳ ହେଉଛି ମନ୍ତ୍ରିମଣ୍ଡଳ, ଆଉ ଗୋଟିଏ ଦଳ ହେଉଛି ସବୁ ବିଧାୟକ। ଯେ ସେଠି ଓଡ଼ିଶାର ବିଭିନ୍ନ ସମସ୍ୟା ବିଷୟରେ ପ୍ରଶ୍ନ ଉଠିଥାଏ, ଲୋକ ଚାହିଁକିରି ବସିଥାନ୍ତି ଆଜି ବିଧାନସଭାରେ ଆମ ବିଷୟରେ କ'ଣ ଆଲୋଚନା ହେଉଛି।
ଆଜ୍ଞା ଆଜ୍ଞା
କୋଶ୍ଚିନ୍ ଆୱାରକୁ ବାତିଲ କରିବା ସରକାରୀ ଦଳ ହୁଅନ୍ତୁ ବିରୋଧୀ ଦଳ ହୁଅନ୍ତୁ, ସେମାନଙ୍କର ନୈତିକ ଅଧିକାର ଅଛି। କ'ଣ ପାଇଁ କରୁଛନ୍ତି?
ଆଜ୍ଞା। ନାଇଁ, ଠିକ ଅଛି, ବିରୋଧୀଙ୍କୁ ଆପଣ ସମାଲୋଚନା କରିବେ, ବିରୋଧୀ ଆପଣଙ୍କୁ ସମାଲୋଚନା କରିବେ, ସେ ତ ଅଲଗା କଥା। ମୋର କିନ୍ତୁ ସ୍ପଷ୍ଟ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ପାଖରୁ ଚାହୁଁଛି ଯେ ମୁଖପାତ୍ର ମାନଙ୍କର ଭାଷା ସହିତ ବରିଷ୍ଠ ମନ୍ତ୍ରୀଙ୍କର ଭାଷା କାହିଁକି ସମାନ ହଉନି?
ନାଇଁ, ମୋ ଭାଷା ସମାନ ହେଉନି, ମୋତେ ତ କେହି ପଚାରିକିରି କହିନାହାନ୍ତି, କିନ୍ତୁ ମୋତେ ତ ଦଳ ବି କିଛି ନିଷ୍ପତ୍ତି ଜଣେଇ ନାହିଁ।
ଆଜ୍ଞା
ମୁଁ ଜଣେ ବିଧାୟକ ଭାବରେ, ବରିଷ୍ଠ ବିଧାୟକ ଭାବରେ ମୋତେ ଯେତେବେଳେ କହୁଛି ମୋ ମତାମତଟା ସ୍ପଷ୍ଟ ଭାବରେ ଦେଉଛି।
ଆଜ୍ଞା
ମୁଁ ସରକାରୀ ଦଳର କିଏ କରିଛନ୍ତି ବୋଲି ତାଙ୍କୁ ନିନ୍ଦା କରୁନାହିଁ କି ବିରୋଧୀ ଦଳମାନଙ୍କୁ ଭର୍ତ୍ସନା କରୁନାହିଁ।
ଆଜ୍ଞା। ଆପଣଙ୍କର ଏ ସ୍ପଷ୍ଟ ମତ ଦଳକୁ ଅସୁବିଧାରେ ପକେଇ ପାରିବ କି ନାହିଁ?
ଦଳକୁ ଅସୁବିଧାରେ ପକାଇ ପାରିବ ବୋଲି କହିଲେ ମୁଁ ଯେମିତି ଭୁଲ ବୁଝାମଣାର ଶିକାର ହେବି, ସେଥିପାଇଁ ଏ କଥା ସବୁ ଆପଣ ଉଠାଉଛନ୍ତି, ସେ କଥା ମୁଁ ଜାଣିଛି।
ଆଜ୍ଞା ଆଜ୍ଞା।
ଯେ ସେଥିପାଇଁ ମୋର ଭୟ କରିବାର କିଛି କାରଣ ନାହିଁ।
ନାଇଁ।
ଏ ଗୋଟିଏ କଥା ନୁହେଁ, ଅନେକ କଥାରେ ଆପଣ ଗଣମାଧ୍ୟମ ମାନେ ଯେଉଁ କଥା ସବୁ କହନ୍ତି ସେ କଥାରେ କିଛି ଉଦ୍ଦେଶ୍ୟ ଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ସେ କଥା କହିନାହିଁ।
ତ କେଉଁ ଉଦ୍ଦେଶ୍ୟରେ ଡାକ୍ତର ରାଉତ କିଛି ଦିନ ତଳେ କହିଥିଲେ?
ମୋତେ ଯେତେବେଳେ ପଚାରିଲେ, କହିଲେ ଆପଣଙ୍କ ଦଳ, ମୁଁ କହିଲି ଶୁଣ, ଦଳ କଥା କୁହନି, ମୁଁ ବିଧାନସଭାର ମର୍ଯ୍ୟାଦା କଥା କହୁଛି।
ଆଜ୍ଞା
ସେ ଯିଏ ହେଇଥାଉ, ଆମର ଦାୟିତ୍ୱ ହେଉଛି ବିଧାନସଭାର ମର୍ଯ୍ୟାଦା ରକ୍ଷା କରିବା। ଆମେ ଆଡ଼େ କହୁଛୁ ଟେମ୍ପୁଲ ଅଫ୍ ଡେମୋକ୍ରାସି, ସାଡ଼େ ଏଇଭଳି ଆଚରଣ କରୁଛୁ।
ଆଜ୍ଞା।
ଇଏ କ'ଣ ଆପଣଙ୍କ ଆଚରଣ ସଂହିତାରେ ଅଛି?
ସିସୋର ଯେଉଁ ହସ୍ପିଟାଲ ଗୁଡ଼ିକ ଆବଣ୍ଟନ କରାଯାଇଥିଲା ଖାଦ୍ୟ ପାଇଁ, ସେ ବ୍ୟବସ୍ଥା ଠିକ୍ ନଥିଲା ଏବଂ ସରକାରଙ୍କର ପୃଷ୍ଠପୋଷକତାରେ ବିଭିନ୍ନ ଚିଟଫଣ୍ଡ କମ୍ପାନୀ ଚାଲିଥିଲା, ଏମିତି କିଛି ମତ ମନ୍ତବ୍ୟ ଆପଣ ପୂର୍ବରୁ ଦେଇଥିଲେ, ଯାହା ସରକାରଙ୍କ ଅଡୁଆରେ ପକେଇଥିଲା। ଏବଂ ବର୍ତ୍ତମାନ ଏଇ ଯୋଉ 17 ଦିନ ଭିତରେ ଏକଥା ସମସ୍ତେ ଜାଣିଛନ୍ତି।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆଜ୍ଞା
ମୁଁ ତ ସେ କଥା ସରକାରଙ୍କ ପ୍ରୋତ୍ସାହନ ଚାଲୁଥିଲା କହିନାହିଁ। ଏଇଭଳି ଆପଣଙ୍କ ଭଳି ଗଣମାଧ୍ୟମ ଯେଉଁମାନେ ଅଛନ୍ତି ଇଚ୍ଛାକୃତ ଭାବରେ କିଛି ତାଙ୍କର, ମୁଁ କହିଥିଲି, ମୁଁ ତାଙ୍କୁ କହିଥିଲି ଯେ ବୁଝେଇଥିଲି ଏଥିରେ ସରକାରଙ୍କର କିଛି ଦୋଷ ନାହିଁ।
ଆଜ୍ଞା। କଣ କହିଥିଲେ ଆପଣ? ଆପଣ ମେଡିକାଲ ସମ୍ପର୍କରେ କଣ କହିଥିଲେ? ଆଜ୍ଞା
37ଟା ଡାକ୍ତରଖାନା ଦିଆହେଇଛି NGO ମାନଙ୍କୁ, ତା ଭିତରୁ 11ଟି ଥିଲା ଏଇ ଯେଉଁ ସି ସୋରର, ସେ ମୋ ସମୟରେ ଦିଆହେଇନଥିଲା, ଆଗରୁ ଦିଆହେଇଥିଲା।
ଆଜ୍ଞା
ସୋରର ଗୋଟେ ଡାକ୍ତରଖାନା ବାବଦରେ ଅଭିଯୋଗ ଆସିଲା ବୋଲି ମୁଁ ପଚାରିଲା ବେଳକୁ ସେ କହିଲେ ଯେ ଏଇଟାକୁ NGO ମ୍ୟାନେଜମେଣ୍ଟର ଅଛି।
ଆଜ୍ଞା
ମୁଁ NRHM ପଚାରିଲି, କାରଣ NRHMର କୌଣସି ଫାଇଲ୍ ମନ୍ତ୍ରୀଙ୍କ ପାଖକୁ ଆସେ ନାହିଁ।
ଆଜ୍ଞା
ସିଏ ପଚାରିଲା ପରେ ସେ ମୋତେ ଗୋଟେ ଲିଷ୍ଟ ଦେଲେ, 37ଟା ଡାକ୍ତରଖାନା, 11ଟା ସି ସୋର ବାତିଲ। ମୁଁ କାହିଁ ବାତିଲ କଲ? ନା ସେ କାମ ଭଲ କଲା ନାହିଁ।
ମୁଁ କହିଲି, ଯଦି କାମ ଭଲ ନ କଲା କିଏ ସୁପରଭାଇଜ କରିଥିଲା, ରିପୋର୍ଟ କାହିଁ?
ଆଜ୍ଞା।
ଆଉ କିଛି କହିଲେନି। ମୁଁ କହିଲି, ଆଚ୍ଛା, ଏସବୁ ଆକୁ ଡାକ୍ତରଖାନାକୁ ଦେବା ବେଳକୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କାହିଁ? ମୋତେ କୁହାଗଲା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନଥାଏ, ଆମର ଗାଇଡ଼ଲାଇନ୍ ଅନୁସାରେ, କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଅନୁସାରେ ଦୁଇଟା NGO committee ଅଛି, ଗୋଟେ ଜିଲ୍ଲା ସ୍ତରରେ, ଗୋଟେ ରାଜ୍ୟ ସ୍ତରରେ। ଜିଲ୍ଲା ସ୍ତରରେ ଜିଲ୍ଲାପାଳ ହେଉଛନ୍ତି ଅଧ୍ୟକ୍ଷ, ସେ ଯେଉଁ NGOକୁ ରେକମେଣ୍ଡ କରନ୍ତି। ରାଜ୍ୟ ସ୍ତରରେ ହେଉଛନ୍ତି ସ୍ୱାସ୍ଥ୍ୟ ବିଭାଗର ସଚିବ, ସେ ତାକୁ ମଞ୍ଜୁର କରନ୍ତି, ମନ୍ତ୍ରୀ ପାଖକୁ ଆସେ ନାହିଁ। ଲେଖିକିରି ଦେଇଛନ୍ତି, ଖାଲି ମୁହଁରେ କହିନାହାନ୍ତି।
ଆଜ୍ଞା।
ଏବଂ ସେତେବେଳେ ମୁଁ କହିଥିଲି, ଇଏ ଡାକ୍ତରଖାନାକୁ ତମେ କେତେ ପଇସା ଦେଇଛ ତାକୁ ମୋତେ ହିସାବ ଦିଅ। ସେ କଥା ହିସାବ ଦେଇନାହାନ୍ତି। ତେଣୁ ଏଥିରେ ମନ୍ତ୍ରୀମାନଙ୍କୁ ଦୋଷ ଦେଇକରି କିଛି ଲାଭ ନାହିଁ।
ଆଜ୍ଞା।
ଇଏ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଅନୁସାରେ ହେଇଛି।
ଠିକ ଅଛି।
ସେଇଠୁ ମୋତେ ଶୁଣନ୍ତୁ, ଆଉ ଗୋଟେ କଥା। ସେ ତାପରେ ସେ ପଚାରିଲେ, ଆପଣଙ୍କ ସରକାର କ'ଣ ସିସୋର ସହିତ ମେମୋ କରିନି?
ଆଜ୍ଞା ଆଜ୍ଞା
ମୁଁ କହିଲି, ସେ ସିସୋରକୁ ମୁଁ ଚିହ୍ନି ନାହିଁ, ତା ବାବଦରେ କିଛି ବୁଝିବାର ଥିଲେ ଆପଣ ପ୍ୟାରୀମୋହନ ମହାପାତ୍ରକୁ ପଚାରନ୍ତୁ।
ଆଜ୍ଞା।
ଏଇ ଡାଇଲଗ୍ ଏଇଟା ହେଲା ପରେ ଯେତେବେଳେ ପ୍ୟାରୀମୋହନ ମହାପାତ୍ରକୁ ଗଲେ, ସିଏ ବିଚରା କ'ଣ କରିବ, ସେ ତାର ଇଏ ସମ୍ଭାଳି ନପାରି ସେ କହିଲା, ହଁ, ଏଇଠି ଏଇ ଘରେ ଏଇ ଜାଗାରେ ମୋତେ ବାଳକୃଷ୍ଣ ରଥ ଆପିକଲର ଚେୟାରମ୍ୟାନ୍ ଆସିଥିଲେ, ପ୍ରଦୀପ ଦାସ କ'ଣ ପ୍ରଶାନ୍ତ ଦାସ ଆସିଥିଲା, ଏଇଠି ନିଷ୍ପତ୍ତି ହେଲା ମକାଗୁଣ୍ଡ କାରଖାନା।
ଆଜ୍ଞା।
ସେ କହିଲେ, ତାକୁ ସେ କହିସାରିଲା ପରେ ମୁଁ କହିଲି, ସରକାରୀ ପ୍ରୋତ୍ସାହନ ହେଉଛି କେଉଁଠୁ ଆଣିଲେ?
ନବରଙ୍ଗପୁରରେ। ଆଜ୍ଞା ଆଜ୍ଞା।
ଯେଉଁ ଗଣମାଧ୍ୟମ ଆଗୁଛି ମୋତେ ସିଡିଟା ଦେଖାଉ, ଯଦି କହିଥିବି ମୁଁ ଆଜିଠୁ ରାଜନୀତି ଛାଡ଼ିକି ଚାଲିଯିବି।
ଠିକ ଅଛି।
ତେଣୁ ଆପଣମାନଙ୍କର କହିବାର ଉଦ୍ଦେଶ୍ୟ ହେଉଛି କ'ଣ କହିଲେ ଡକ୍ଟର ରାଉତ ଅସୁବିଧାରେ ପଡ଼ିବେ।
ଆଜ୍ଞା। ନାଇଁ, ଡକ୍ଟର ରାଉତଙ୍କୁ ଅସୁବିଧାରେ ପକାଇବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ।
ଏଇଟା ଥରେ ନୁହେଁ, ଏଇଟା ଥରେ ନୁହେଁ।
ନାଇଁ, ଏ କଥା ବିରୋଧୀ ମାନେ ମଧ୍ୟ ବାରମ୍ବାର କହିଛନ୍ତି ଯେ ଡାକ୍ତର ରାଉତ ସ୍ୱୀକାର କରିସାରିଛନ୍ତି ସରକାରୀ ପୃଷ୍ଠପୋଷକତାରେ ଚାଲିଥିଲା ବୋଲି।
ସେ କଥା କିଏ କହୁଛନ୍ତି?
ନାଇଁ, ବିରୋଧୀ ମାନେ ବାରମ୍ବାର କହିସାରିଛନ୍ତି। ଠିକ ଅଛି।
ବିରୋଧୀ ମାନେ ଶୁଣନ୍ତୁ, ବିରୋଧୀ ମାନେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆକୁ ବାରମ୍ବାର କହୁଛନ୍ତି।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ମୁଁ ଆପଣଙ୍କ ଆଜ୍ଞା ଆଜ୍ଞା।
ମୁଁ ଯଦି ତାଙ୍କ କଥା କହିବି ସମ୍ଭାଳି ପାରିବେ?
ନାଇଁ, ଠିକ ଅଛି, ଆପଣଙ୍କର ବ୍ୟକ୍ତିଗତ ବିତର୍କକୁ ଏଠିକି ଆଣିବାନି। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଗୋଟିଏ କଥା ଯେ ଡାକ୍ତର ଦାମୋଦର ରାଉତ ଏଇ ପ୍ୟାନେଲରେ ଯାହା ଯୁକ୍ତି ଉପସ୍ଥାପନ କରନ୍ତୁ ନା କାହିଁକି, ଯେ ପ୍ରକୃତରେ ସରକାରଙ୍କ ଭିତରେ ଭାଷା ଗୋଟିଏ ନାହିଁ ଏବଂ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି, ଏ କଥା ଜଣାପଡୁଛି କି ନାହିଁ ଚିଟଫଣ୍ଡ ଦୁର୍ନୀତିକୁ ନେଇ?
ଦେଖନ୍ତୁ, ଗୋଟେ ସାଧାରଣ କଥା, ଜଣେ ମଣିଷଟେ ହସି ଖୁସିରେ ଚାଲୁଥାଏ, ଯେତେବେଳେ କୌଣସି ଦୁର୍ଘଟଣା ହେଇଯାଏ ସେ ବହୁତ କଷ୍ଟ ଅନୁଭବ କରେ ଏବଂ ସେତେବେଳେ ସେଟା ପାରିବାରିକ ଆକ୍ସିଡେଣ୍ଟ ହେଇପାରେ କି ଅନ୍ୟ ବନ୍ଧୁର ଆକ୍ସିଡେଣ୍ଟ ହେଇପାରେ। ତ ଠିକ୍ ସେଇ ପ୍ରକାର ଗୋଟେ ଚିଟଫଣ୍ଡ ଦୁର୍ନୀତି ବିଜୁ ଜନତା ଦଳ ପାଇଁ ଗୋଟେ ଆକ୍ସିଡେଣ୍ଟ ରୂପରେ ସାମ୍ନାକୁ ଆସିଛି।
ଆଜ୍ଞା
ତ ସମସ୍ତେ ଟିକେ ବ୍ୟସ୍ତ ବିବ୍ରତ ହେଉଛନ୍ତି, କିଛି ଲୋକ ଆତଙ୍କିତ ଭୟଭୀତ ହେଉଛନ୍ତି, କିଛି ଲୋକ ଛତ୍ରଭଙ୍ଗ ଦେବାର ଯୋଜନା କରୁଛନ୍ତି, କିଛି ଲୋକ ସେ ଚକ୍ରାନ୍ତରେ ସମ୍ପୂର୍ଣ୍ଣ ଓଡ଼ିଶାର 1 କୋଟି ପାଖାପାଖି ଜମା କରି ସର୍ବସ୍ୱାନ୍ତ ହୋଇଗଲେ, ତାକୁ ଅନୁଭବ କରିକିରି କିଛି ବରିଷ୍ଠତା ଭିତରେ କିଛି ମନରେ ତାଙ୍କର ବି ଦୁଃଖ ରହୁଛି। ଅନେକ ଦିନ ଧରିକରି ଯେତେବେଳେ ସମାଜ ସେବାରେ ଅଛନ୍ତି, ନରସେବା ନାରାୟଣ ସେବା ବୋଲିକିରି ଯିଏ ଭାବୁଛି ତାର ମନରେ ନିଶ୍ଚିତ ରୂପରେ ଦୁଃଖ ହେବ। ଏଇଟା ଦଳମତ ନିର୍ବିଶେଷରେ ହେବ, ଏଇଟା ମାନବିକତାର କଥାବାର୍ତ୍ତା ଏବଂ ମାନବିକତା ଯାହାର ଭିତରେ ଅଛି ନିଶ୍ଚିତ ରୂପରେ ଟିକେ ମାନସିକ କଷ୍ଟ ହେବ।
ଆଜ୍ଞା।
ଆଉ ମୁଁ ଏ କଥାକୁ ବିରୋଧ କରୁନାହିଁ।
ତ ଡାକ୍ତର ରାଉତଙ୍କ ଭିତରେ ଆପଣ ମାନସିକତା ଦେଖିଲେ ଏବଂ ମାନବିକତାର ମାନସିକତାକୁ ଦେଖିଲେ।
ନାଇଁ, ମୁଁ ଅନେକ ଅନେକ ରାଜନେତାଙ୍କୁ କହୁଛି, ଅନେକ ରାଜନେତା ଦଳ ମତ ନିର୍ବିଶେଷରେ ମାନବିକତା ରଖିକରି ଚଳନ୍ତି, ଆଉ ସେଇ ମାନବିକତା ପାଇଁ ହିଁ ଲୋକେ ତାଙ୍କୁ ଭଲ ନେତା ରୂପରେ ଗ୍ରହଣ କରନ୍ତି।
ଆଜ୍ଞା ଆଜ୍ଞା। ନାଇଁ, ଡାକ୍ତର ରାଉତଙ୍କୁ ସେଇ ହିସାବରେ ଆପଣ ଦେଖୁଛନ୍ତି କି ଯେ ଦଳ ଅସୁବିଧାରେ ପଡୁ ପଛେ ସେ ମାନବିକତାର ପରାକାଷ୍ଠା ଦେଖେଇଛନ୍ତି?
ନାଇଁ, ଦଳ ମତ ନିର୍ବିଶେଷରେ କହିଲି, ଦଳକୁ ଅସୁବିଧାରେ ପକେଇକରି କିଏ କାହିଁକି କାମ କରିବ?
ଆଜ୍ଞା ଆଜ୍ଞା
ଅତି ସୁନ୍ଦର ଭାବରେ ତାଙ୍କର ଯୋଉ ବକ୍ତବ୍ୟ ଦେଇଥିଲେ, ସେ ଯାହା ଯାହା କହିଥିଲେ ସବୁ ଆପଣଙ୍କୁ ଶୁଣେଇ ସାରିଛନ୍ତି, କହିସାରିଛନ୍ତି, ଓଡ଼ିଶାବାସୀ ଶୁଣି ସାରିଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ନିଷ୍ପତ୍ତି ନେବାର ଦାୟିତ୍ୱ ଏବଂ ଭଲ କି ମନ୍ଦ ସେ ନିଷ୍ପତ୍ତି ନେବାର ଦାୟିତ୍ୱ ଓଡ଼ିଶାବାସୀଙ୍କର, ମୋର ନୁହେଁ।
ଆଜ୍ଞା। ଠିକ ଅଛି। ତ ଆପଣ ଆଜି ବ୍ୟକ୍ତିଗତ ଭାବରେ ଯେଉଁ କାମ କରିଛନ୍ତି, ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠିବା, କେମିତି ଦେଖୁଛନ୍ତି ଏ ଘଟଣାକୁ? ପ୍ରକୃତରେ ଗୃହରେ ଏକ ଖରାପ ପରମ୍ପରା ଆରମ୍ଭ ହେଲା କି ନାହିଁ? ଆପଣ ଯାହା କରିଛନ୍ତି ତାହା ଠିକ ବୋଲି କହିବେ ନା ନାଇଁ ଗୋଟେ ଜୋଶରେ ହେଇଛି ଯୋଉଟା କରିବାର ନଥିଲା ତାକୁ ସ୍ୱୀକାର କରିବେ?
ନାଇଁ, ଜୋସ୍ରେ ଆମେ କିଛି କରୁନାହୁଁ।
ଆଜ୍ଞା
ଆମେ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଜମାକାରୀଙ୍କର ସ୍ୱାର୍ଥ ଏବଂ ତାର ବାବଦରେ ଚର୍ଚ୍ଚା କରିବା ପାଇଁ ଯେତେବେଳେ ପ୍ରଶ୍ନ ଆସୁଛି, ବିଧାନସଭାରୁ ଶାସକ ଦଳର ପଳାୟନ, ଟିଭିରୁ ପଳାୟନ, ମୂକ ବଧିର ଅନ୍ଧ ମୂକ ବଧିର ହେଇକରି ବସିବେ ଗୃହର ନେତା, ଗୋଟେ ପଦବୀ କହିବେନି, ଗୋଟେ ଭଉଣୀ ପ୍ରତି ଅଶାଳୀନ ବ୍ୟବହାର ହେଲା ପଦେ କହିଲେନି, 6 ଦିନ ହେଲା ବିଧାନସଭା ଚାଲୁନାହିଁ, କାରଣ ଯାହା ବି ହଉ, ଗୃହର ମୁଖ୍ୟ କିଏ?
ଆଜ୍ଞା ଆଜ୍ଞା
ନାଇଁ, ଗୃହର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜ୍ଞା
ପଦଟି ବି ନାହିଁ ତାଙ୍କର ପାଖରେ, ଶବ୍ଦଟିଏ ବି ନାହିଁ ତାଙ୍କର ପାଖରେ। କାହିଁକି ଚାଲୁନାହିଁ, କୋଉଥିପାଇଁ ଚାଲୁନାହିଁ? କାରଣ ଚିଟଫଣ୍ଡ ଦୁର୍ନୀତିରେ ଏତେ ଲୋକ ହଇରାଣ ହରକତ ହେଉଛନ୍ତି, କାହାର ଝିଅର ବାହାଘର ବନ୍ଦ ହେଇଗଲାଣି।
ଆଜ୍ଞା ଠିକ ଅଛି। ଏ ପ୍ରସଙ୍ଗରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣୁଛନ୍ତି ଯେ କାହିଁକି ସେ ଏପର୍ଯ୍ୟନ୍ତ ନିରବତା ଅବଲମ୍ବନ କରୁଛନ୍ତି ଏବଂ କଣ ପାଇଁ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି, ଗୃହକୁ ଚଳାଇବା ପାଇଁ କାହିଁକି କୌଣସି ପଦକ୍ଷେପ ନିଆଯାଉନି?
ବିଲକୁଲ। ଏବଂ ତତ୍ସଙ୍ଗେ ସଙ୍ଗେ ତତ୍ସଙ୍ଗେ ସଙ୍ଗେ ତତ୍ସଙ୍ଗେ ସଙ୍ଗେ
କିନ୍ତୁ ନାଇଁ, ମୋର ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଆପଣଙ୍କ ଦଳ ଏବଂ ଆପଣ ବି ବ୍ୟକ୍ତିଗତ ଭାବରେ ବିଜେପି ବିଧାୟକ ଦଳର ନେତା ଭାବରେ ଯେଉଁ କାର୍ଯ୍ୟ ଆଜି କରାଯାଇଛି ସେଟା ଠିକ ଅଛି ନା ଭୁଲ ଅଛି?
ନାଇଁ, ମାନ୍ୟବର ବାଚସ୍ପତିଙ୍କୁ ଆମେ ୱେଲ୍ ଭିତରକୁ ଯାଇକରି ପ୍ଲାକାର୍ଡ ଦେଖେଇକରି ନିଜର ଚେୟାରରେ ଠିଆ ହେଇକରି ଧାରଣା ଦେଇକରି ବିଭିନ୍ନ ଉପାୟରେ ଅନୁରୋଧ କଲୁ, ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କଲୁ ଯେ ଆପଣ କମ ସେ କମ ଆଲୋଚନା କରାନ୍ତୁ।
ଆଜ୍ଞା ଆଜ୍ଞା
ଚର୍ଚ୍ଚା ଆଲୋଚନା ହେବାରେ ଅସୁବିଧା କାଣା? ଆମେ ଟିଭିରେ ଚର୍ଚ୍ଚା ଆଲୋଚନା କରିପାରୁଛୁ।
ଆଜ୍ଞା
ବିଜୁ ଜନତା ଦଳର ସବୁ ନେତା ଆସିକିରି ଟିଭି ଚ୍ୟାନେଲରେ, ଅନେକ ଟିଭି ଚ୍ୟାନେଲ ଚାଲିଛି, ସବୁ ଚ୍ୟାନେଲରେ ବସୁଛନ୍ତି, କଥା ହଉଛନ୍ତି।
ଆଜ୍ଞା ଆଜ୍ଞା
ଆମେ ସେଇ କଥାଟା କହୁଛୁ ଯେ ପବିତ୍ର ଗୃହରେ ଚର୍ଚ୍ଚା କରିବାରେ ଅସୁବିଧା କାଣା ଅଛି?
ଆଜ୍ଞା
ଏବଂ ତାକୁ କହିଁ ନା କହିଁ ପକ୍ଷପାତିତା କରିକିରି ଆମର ଆଡଜର୍ନମେଣ୍ଟ ମୋସନ ଦେଲୁ।
ଆଜ୍ଞା।
ମୋସନ ଆସିଲା କଂଗ୍ରେସର ଏବଂ ବିଜୁ ଜନତା ଦଳ ଶାସକ ଦଳର ମୋସନ ଆସିଲା। ବିଷୟ ଗୋଟେ ସମସ୍ତଙ୍କର।
ନାଇଁ, ଆଲୋଚନା କରିବା ପାଇଁ ସରକାରୀ ଦଳ ଚାହୁଁନି, କାରଣ ସରକାରୀ ଦଳ ଅସୁବିଧାରେ ପଡ଼ିପାରେ। କିନ୍ତୁ ଗୋଟିଏ କଥା ଯେ ଆଲୋଚନାର ଦାବି ବାଚସ୍ପତିଙ୍କ ପୋଡିୟମ ଉପରେ କରାଯିବା କଥା କି?
ଆମେ ତ ଶୂଳିରେ ଚଢ଼ବା କାଜେ ତୟାର ଅଛୁ, ଶୂଳିରେ ଚଢ଼ବା ପାଇଁ ତୟାର ଅଛୁ।
ଆଜ୍ଞା
ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ରକ୍ଷା କରିବା ନିମନ୍ତେ ଆମେ ଫାଶୀରେ ଚଢ଼ବା ପାଇଁ ବି ପ୍ରସ୍ତୁତ ଅଛୁ।
ଆଜ୍ଞା। ବାଚସ୍ପତିଙ୍କ ପୋଡିୟମ ଉପରେ ଯାଇ ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା ଚିନ୍ତା କରାଯାଇପାରେ?
ଫାଶୀରେ ଚଢ଼ବା ଠାରୁ ଆଉ କାର ଚେୟାର ଟେବୁଲ ଆର ବଡ଼ ହେଇଗଲା କି?
ଆଜ୍ଞା,
ମୁଇଁ ସେ କଥା ମୁଇଁ କାହା ମାନ୍ୟବର ବାଚସ୍ପତିଙ୍କୁ ଅସମ୍ମାନ ପ୍ରଦର୍ଶନ କରୁନାହିଁ, ଚେୟାରକୁ ଅସମ୍ମାନ ପ୍ରଦର୍ଶନ କରୁନାହିଁ।
ଠିକ ଅଛି, ଠିକ ଅଛି। ଆଜ୍ଞା ଆଜ୍ଞା,
ଆମେ ଯୋଉ ସ୍ଥିତିରେ ଥିଲୁ ଅନ୍ୟ କିଛି ବି କରିପାରିଥାନ୍ତୁ, କିନ୍ତୁ ଆମେ ସେ କଥା କରିନୁ।
ଠିକ ଅଛି।
ଆମେ କେବଳ ଗଣତାନ୍ତ୍ରିକ ଉପାୟରେ ଆମର କଥାଟାକୁ ରଖବା ପାଇଁ ଚେଷ୍ଟା କଲୁ।
ବିଭିନ୍ନ ସମୟରେ ରାଜନେତାମାନେ ଉତ୍ତେଜନା ବଶବର୍ତ୍ତୀ ହୋଇ ଅନେକ କିଛି କାର୍ଯ୍ୟ କରନ୍ତି। ଠିକ ଅଛି। ଡାକ୍ତର ପ୍ରଫୁଲ୍ଲ ମାଝୀ, ଗୋଟିଏ କଥା ଯେ ରାଜ୍ୟ ସରକାରଙ୍କର ବିଧାନସଭା ଗୃହ ଭିତରେ ମନେ ପଡୁଛି ପୋଲାଭରମର ଦାବି କରିବା କଥା, ରାଜ୍ୟ ସରକାରଙ୍କର ମନେ ପଡୁଛି ବିଧାନସଭା ଗୃହ ଭିତରେ ଯେ ଫାଇଲିନ ସହାୟତା ମିଳିନି, ଏପଟେ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ବାଚସ୍ପତିଙ୍କ ପୋଡିୟମ ଗୋଟେ ଉପଯୁକ୍ତ ଫୋରମ, ତ କେମିତି ଦେଖିବା ଆମେ ଶୀତ ଅଧିବେଶନକୁ?
ନାଇଁ, ଦେଖନ୍ତୁ, ଆପଣ ଏଠି ଦୁଇ ତିନିଟା କଥା କହିଲେ।
ଆଜ୍ଞା
କଥା ହେଉଛି ଯେ ବିଧାନସଭାର ମର୍ଯ୍ୟାଦା ରକ୍ଷା କରିବା ସମସ୍ତଙ୍କର କର୍ତ୍ତବ୍ୟ ଏବଂ ବିଶେଷ କରି ଯାହାର କର୍ତ୍ତବ୍ୟ କହିଲେ ଶାସକ ଦଳରେ ଯେଉଁମାନେ ଥାଆନ୍ତି ବା ମୁଖ୍ୟମନ୍ତ୍ରୀ ବା ବାଚସ୍ପତି ହେଉଛନ୍ତି ଗୃହର ହର୍ତ୍ତାକର୍ତ୍ତା ବିଧାତା।
ଆଜ୍ଞା
ତ ସେମାନେ ଗୃହ ପରିଚାଳନା କେଉଁ ଭାବରେ କରୁଛନ୍ତି ଆପଣମାନେ ଅଲରେଡ଼ି ଅନୁଭବୀ, ଏଥିରେ ତା ଉପରକୁ ମୁଁ ବିଶେଷ ଯିବିନି। କିନ୍ତୁ କଥା ହେଉଛି ଯେ ଏଇଭଳିଆ ଯଦି ଚାଲେ ତାହେଲେ ଆମେ ଯେଉଁ ସମସ୍ୟା ନେଇକରି ଆଇଛୁ, ଲୋକଙ୍କର ଯେଉଁ ସମସ୍ୟା ନେଇକରି ଆଇଛୁ, ଆମ ନିଜ ଏରିଆର ଯେଉଁ ସମସ୍ୟା ନେଇକରି ଆଇଛୁ, ଇଏ ବିଧାନସଭାରେ କାହିଁ ସଠିକ୍ ଭାବରେ ଆମେ ଉପସ୍ଥାପନା କଲା ଭଳିଆ ମନେ କରୁନି ମୁଁ।
ଆଜ୍ଞା
ଏବଂ ଯାହାର ଗୁରୁଦାୟିତ୍ୱ ରହିଛି, ବିଶେଷ କରି ବିଧାନସଭାରେ ଯେଉଁ ଗୁରୁଦାୟିତ୍ୱ ରହିଛି ମୁଖ୍ୟମନ୍ତ୍ରୀଙ୍କ କହନ୍ତୁ, ବାଚସ୍ପତିଙ୍କ କହନ୍ତୁ, ଆଜି ମୁଁ ତ କହିବି ଯେ ବାଚସ୍ପତି କେତେ କେତେ ଦୂର ନିରପେକ୍ଷ ଏବଂ ବାଚସ୍ପତି ତାଙ୍କ ନିରପେକ୍ଷତାଟା ଗୋଟେ ଏଡ଼େଇ ଦେବା ଲାଗି କହିଲେ ଭୁଲ ହେବନି। ଏବଂ ସେ ଯେଉଁ ଆଡ଼ଭୋକେଟ୍ ଜେନେରାଲଙ୍କ ସହିତ କନସଲ୍ଟ କରୁଛନ୍ତି, ଯଦି ବା ବିଧିବିଧାନରେ ସେସବୁ ବ୍ୟବସ୍ଥା ରହିଛି,
ଆଜ୍ଞା ହୁଁ ଆଜ୍ଞା,
ଆଡ଼ଭୋକେଟ୍ ଜେନେରାଲ ଆସିବାରେ କ'ଣ ଅସୁବିଧା କ'ଣ ଥିଲା? କାଲିଠୁ ଦେଖନ୍ତୁ ବିଧାନସଭାରେ demand discussion on certain subject ଉପରେ ହେବ।
ଠିକ ଅଛି। ତ ବିଧାନସଭା ନ ଚାଲିବା ପଛରେ ମୁଖ୍ୟ ଦାୟୀ କାହାକୁ କରାଯିବ? କଂଗ୍ରେସକୁ ନା ବିଜେପିକୁ ନା ବିଜେଡିକୁ?
ଶାସକ ଦଳର ବିଧାୟକ କହନ୍ତୁ ବା ଶାସକ ଦଳର ମୁଖ୍ୟ କହନ୍ତୁ, ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଚିଟ୍ଫଣ୍ଡ ଉପରେ ସମସ୍ତଙ୍କ ନଜର ଅଛି ଏବଂ ଚିଟ୍ଫଣ୍ଡ ଉପରେ ହିଁ ଡିସ୍କସନ୍ କରିବାର ଭେରି ଫାଷ୍ଟ ଡେରୁ, ବିଗିନିଂରୁ ଆମର ବିରୋଧୀ ଦଳ ନେତା ଠିଆ ହେଇଥିଲେ।
ଆଜ୍ଞା
ତାଙ୍କୁ ଯଦି ଗୋଟେ ମିନିଟ୍ କି 5 ମିନିଟ୍ ଟାଇମ୍ ଦେଇଥିଲେ କ'ଣ ନଷ୍ଟ ହେଇଯାଉଥିଲା ଟାଇମ୍ଟା?
ଆଜ୍ଞା,
ତା ସକାଶେ ଆଜି 6 ଦିନ ବର୍ବାଦ ହେଇଗଲାଣି। ତ ଇଏ ଯେଉଁ ମାନସିକତା ରହିଛି, ଏଇ ମାନସିକତାଠୁ ଶାସକ ଦଳ ଦୂରେ ପରିବର୍ତ୍ତନ ହେବା କଥା।
ପରିବର୍ତ୍ତନ କରିବା କଥା। ଡାକ୍ତର ମାଝୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣଙ୍କ ଦଳ ଦ୍ୱିତୀୟ ସର୍ବବୃହତ ଦଳ ବର୍ତ୍ତମାନ ବିଧାନସଭାରେ, ବିଜେପି ତୃତୀୟ ସର୍ବବୃହତ ଦଳ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ବିଜେପି ଯେତିକି ଆଭିମୁଖ୍ୟ ସ୍ପଷ୍ଟ କରୁଛି ସରକାର ବିରୋଧୀ ଆଭିମୁଖ୍ୟ, କଂଗ୍ରେସ ଟିକେ ପଛରେ ପଡ଼ିଯାଉଛି କି ଏବଂ କଂଗ୍ରେସ ଠାରୁ ମୁଖ୍ୟ ବିରୋଧୀ ଦଳର ଭୂମିକାଟା ହାଇଜାକ୍ କରି ବିଜେପି ନେଇଗଲାଣି କି?
ନା, ମୁଁ ସେଥିରେ ସହମତ ନୁହଁ। ଆଜି ଯେଉଁ ଘଟଣାବଳୀ ଘଟିଗଲା ଏଇଟା ତ ମୁଁ କେବେ ସହମତ ହେବିନି। ମୋର ସ୍ୱଳ୍ପ ସମୟ ଭିତରେ ବିଧାନସଭାରେ ମୋର ଯାହା ଅନୁଭୂତି ଅଛି, ପୋଡ଼ିୟମ ଉପରକୁ ଉଠିବା ମୁଁ କେବେ ବି ସହମତ ହେବିନି। ଆଉ ବିଜେପିଙ୍କ ସହିତ ମୁଁ କେବେ ବି ସହମତ ହେବିନି।
ଆଜ୍ଞା
ଯଦି ବା ଆଗରୁ ଆମେ ଇନସାଇଡ୍ ଦେଇ କି ଗୃହ ଭିତରେ ୱେଲ୍କୁ ଯାଇଛୁ, ଇଏ ୟାର ନଜିର ଆପଣମାନେ ଅନ୍ୟ ଜାଗାରେ ବି ପାଇବେ, ଇଭେନ୍ ପାର୍ଲାମେଣ୍ଟରେ ବି ଦେଖିବା ଲାଗି ପାଇବେ।
ଆଜ୍ଞା ଆଜ୍ଞା
କିନ୍ତୁ ପୋଡ଼ିୟମ ଉପରକୁ ଉଠିବା ୟା ସହିତ ମୁଁ କେବେ ବି ସହମତ ହେବିନି। ଇଏ ଯେଉଁ ଗଣତନ୍ତ୍ରର ଯେଉଁ ପରମ୍ପରା ରହିଛି,
ଆଜ୍ଞା। କିନ୍ତୁ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିବାରେ ଆପଣ ସହମତ ହେବେ?
ନାଇଁ, ଦେଖନ୍ତୁ, ସେଥିରେ ବି ମୁଁ ସହମତ ନୁହଁ ପ୍ରାକ୍ଟିକାଲି, କିନ୍ତୁ କିଏ ପର୍ସନାଲି ଲକ୍ଷ୍ମଣ ରେଖା କ୍ରସ୍ କରୁଛନ୍ତି
ଆଜ୍ଞା, ପୁଣି ସେଇ ବ୍ୟକ୍ତିଗତ କଥା ପୁଣି ଆପଣମାନେ ଆଣିଲେ। ବିଜେଡି ଯେଉଁ ବ୍ୟକ୍ତିଗତ କଥା ଚିଟଫଣ୍ଡ ଦୋଷ।
ନା, ମୁଁ ମୋ ପର୍ସନାଲ ଇଏ ମୁଁ କେବେ ବି ସହମତ ହେବିନି ଯେ ଗଣତାନ୍ତ୍ରିକ ପ୍ରୋସେସରେ ଆମେ ଯାହା କିଛି କରିବା କଥା ନିଶ୍ଚୟ କରିବା ଏବଂ ଏଗୁଡ଼ାକ ଯାହା ହେଉଛି ନା।
ଆଜ୍ଞା ଆଜ୍ଞା, କିନ୍ତୁ ସୀମାରେଖା ଉଲ୍ଲଂଘନ କରାଯିବା କଥା ନୁହେଁ। ଠିକ ଅଛି ଶ୍ରୀଯୁକ୍ତ ଶତପଥୀ, ତ ଗୋଟିଏ କଥା, ବିଧାନସଭାର 6 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ କିଛି ମିନିଟ୍ ଯଦି କିଛି ହିସାବ କରାଯାଏ ମଧ୍ୟ ଆଲୋଚନା ହେଇପାରିନି। ତ ଜଣେ ଜଣେ ବିଧାୟକ ଦିନକୁ 800 ଟଙ୍କା ଲେଖା ଭତ୍ତା ପାଆନ୍ତି ବିଧାନସଭା ଚାଲିବା ପାଇଁ। ଏ 147 ବିଧାୟକ 1,17,000 ଟଙ୍କା ଭତ୍ତା ନିଅନ୍ତି ଦିନକୁ। ଏ 6 ଦିନ ଭିତରେ ଯେତିକି ଭତ୍ତା ନେଇଛନ୍ତି, ତ ରାଜ୍ୟ ପାଇଁ କଣ ଆଲୋଚନା ହେଇଛି, ରାଜ୍ୟର ସ୍ୱାର୍ଥ ପାଇଁ ଏମାନେ କଣ ଚିନ୍ତା କରିଛନ୍ତି ବୋଲି କୁହାଯାଇପାରିବ?
ଶୁଣନ୍ତୁ, ଆପଣ ୟା ଭିତରେ 10ଟି ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଏବଂ ଆପଣଙ୍କର ଆଲୋଚନାର ଯେଉଁ ଅବଧିଟା 40 ମିନିଟ୍ ହେଉଛି, ମୋ ଭାଗରେ 10 ମିନିଟ୍ ପଡ଼ିବ, ତା ଭିତରେ ସବୁ ସରିଲାଣି।
ଆଜ୍ଞା ଆଜ୍ଞା
ପ୍ରଥମ ପ୍ରସଙ୍ଗ ଆପଣ କହିଲେ ବିଧାନସଭା। ମୁଁ ଗୋଟିଏ କଥା କହୁଛି, 2000 ମସିହାରୁ କେବେ ବିଧାନସଭା ଚାଲିଛି? କେବେ ସମସ୍ତ ଅଧିବେଶନ ଚାଲିଛି?
ଆଜ୍ଞା
2000ରୁ 2009 ପର୍ଯ୍ୟନ୍ତ ଆପଣଙ୍କର ନବୀନଙ୍କର ସ୍ଥାୟିତ୍ୱ ଥିଲା, ସୋନିଆଙ୍କର ଦାୟିତ୍ୱ। ସିଏ ନିଷ୍ପତ୍ତି କରୁଥିଲେ ବିଧାନସଭାରେ କିଏ ବିରୋଧୀ ଦଳ ନେତା ହବ, କିଏ କ'ଣ କହିବ, ସେ କହୁଥିଲେ। ଏକ। ଦ୍ୱିତୀୟ, ଏଠି କହିଲେ ଆପଣ ନବୀନ ବାବୁ କିଛି ପ୍ରସଙ୍ଗ ଉତ୍ଥାପନ କରୁନାହାନ୍ତି, କିଛି କହୁନାହାନ୍ତି। ଆଚ୍ଛା, 14 ବର୍ଷ ଭିତରେ କେବେ କହିଥିଲେ କି?
ଆଜ୍ଞା
ମୁଁ ଗୋଟେ କଥା କହୁଛି। ଆଚ୍ଛା, ଏଇଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଇଏ କ'ଣ ଅଙ୍ଗୁଳି ସନ୍ଧିରେ ମଳି, ଭିତରେ ଭିତରେ ସଲା ସୁତୁରା, ଉପରେ ଉପରେ କଳି ନ୍ୟାୟରେ, ଇଏ କ'ଣ ପ୍ରଥମ ଥର? ଇଏ ବାରମ୍ବାର ଏ ନାଟକ କରିଛନ୍ତି।
ଆଜ୍ଞା
ଇଏ ପ୍ରତ୍ୟେକ ଗୋଟିଏ କଥା ହେଲା, ଆପଣଙ୍କର ମେଣ୍ଟର ବେଣ୍ଟ 2009ରେ ଭାଙ୍ଗିଲା, ସେଇଠୁ ଆସନ୍ତୁ 2000 ଗୋଟେ 9 ବର୍ଷ କାଳ ଗୋଟେ ବିଧାନସଭାର ପବିତ୍ର ମନ୍ଦିର, ଆମେ ଗଣତନ୍ତ୍ର ପବିତ୍ର ମନ୍ଦିର, ଆମେ କେତେ କଥା କହୁଛେ, କିନ୍ତୁ କଥା ହଉଛି ଗଣତନ୍ତ୍ର ପବିତ୍ର ମନ୍ଦିରକୁ ଯୋଉମାନେ ଯାଉଛନ୍ତି, ମୁଁ ଏଇଠି ଆଶା କରିବି ତୁଳସୀ ଗଛର ଚାରାକୁ ଚିହ୍ନି ତାକୁ ସିନା ପାଣି ପଣା ଦେଇ ତାଠୁ ତୁଳସୀର ପତ୍ରର ଔଷଧୀୟ ଗୁଣ ଆଶା କରିବ।
ଆଜ୍ଞା।
ତୁଳସୀ ଗଛ ଭାବି ବିଛୁଆତି ଗଛରେ ପାଣି ଦେଇ ତାଠୁ କି ଆପଣ ପରା ଏଇନେ କହିଲେ ଯେ ଯାଇକିରି ଯୋଉମାନେ ଏଇଭଳି କାର୍ଯ୍ୟ କରୁଛନ୍ତି।
ବିଛୁଆତି କିଏ, କାହାକୁ ବିଛୁଆତି ବୋଲି କହୁଛନ୍ତି ଆପଣ? ଆଜ୍ଞା ଆଜ୍ଞା
ଏବଂ ଦ୍ୱିତୀୟ ପ୍ରସଙ୍ଗ ଆପଣ କହିଲେ, ଏଇଠି ଆପଣ କହିଲେ ଶାଗୁଣା ସମସ୍ତଙ୍କର ମାଂସ ଖାଏ, ତା ମାଂସ କେହି ଖାଆନ୍ତିନି। ଅର୍ଥ ଆପଣ ଏଠି ଦେଖନ୍ତୁ, କହିଲେ ଗୋଟିଏ ବୈଦ୍ୟୁତିକ ଗଣମାଧ୍ୟମର ପ୍ରସଙ୍ଗ ଏଠି ଉଠେଇଲେ।
ଆଜ୍ଞା।
ଇଏ କଣ ଏଇ ପ୍ରସଙ୍ଗଟା ଆଜି କହିଲେ? ଏ ପ୍ରସଙ୍ଗଟି ଯେତେବେଳେ ପ୍ରଥମ
ଏ ପ୍ରସଙ୍ଗ ଆମେ ଉଠେଇନୁ, ଯାହା ଖବର କେବଳ ଖବରଟି ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ।
ମୋ କଥାଟି ଆସନ୍ତୁ, ମୁଁ ଗୋଟିଏ କଥା ମୁଁ ନିଜେ ମଧ୍ୟ ବାଇଟ୍ ଦେଇଛି, ଆପଣଙ୍କୁ ଦେଇଛି ଯେ କିଭଳି ଭାବରେ ସେ ଏ କଥାଟି ହେଇଛି।
ଆଜ୍ଞା ହୁଁ ହୁଁ ଆଜ୍ଞା
ଯଦି ମନୋଜ ଦାସ ଗିରଫ ହେବେ, ଯଦି ମଧୁ ମହାନ୍ତି ଗିରଫ ହେବେ, ଯଦି ବିକାଶ ପାଇଁ ଗିରଫ ହେବେ, ଇଏ କାହିଁ ଯିବେ?
ଆଜ୍ଞା
ତାଙ୍କୁ କଣ କୁହାଯାଇଥିଲା ହିସାବ ଦେବାକୁ କୋଉଥରେ?
ଆଜ୍ଞା
ପ୍ରଶ୍ନ ଇଏ ଦ୍ୱିତୀୟ। ତୃତୀୟ, ଆପଣ ଏଠି ପ୍ରଶ୍ନ କଲେ ଯେ ବିଧାନସଭା ପୋଡିୟମ ଉପରକୁ ଉଠିଯିବାର ଯୋଉ ନୈତିକତାର ପ୍ରଶ୍ନ, ମୁଁ ପ୍ରକୃତରେ ଗ୍ରହଣ କରିପାରୁନି।
ଆଜ୍ଞା
କାହିଁକି ନା ଆମର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ କୌଣସି ସଂସଦୀୟ ଦଳର ନେତା, ତାକୁ ଗୋଟେ ଛାୟା ମୁଖ୍ୟମନ୍ତ୍ରୀ କୁହାଯାଏ। ତେଣୁ ସିଏ ପ୍ରଥମେ ବହୁ ଗୁରୁତ୍ୱ ଦେବ ସେ ଆସନର ମର୍ଯ୍ୟାଦାକୁ।
ଆଜ୍ଞା
ଅନ୍ୟ କିଏ କଣ କରିଦେବ କ୍ଷମଣୀୟ, ମାତ୍ର ଜଣେ ନେତା, ଯିଏ ଗୋଟେ ସଂସଦୀୟ ଦଳର ନେତା, ବିଧାୟକ ଦଳର ନେତା, ସିଏ ପୁଣି ବସନ୍ତ ପଣ୍ଡାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଯେ ଜଣେ ଶାଳୀନତାପୂର୍ଣ୍ଣ, ସଂସ୍କାର ଧର୍ମୀ ଏବଂ ଜଣେ ଜ୍ଞାନୀ ବ୍ୟକ୍ତି, ସିଏ ଏଭଳି କରିବା ମୁଁ ଭାବୁଛି ଉଚିତ ହେଇନି।
ଆଜ୍ଞା ଆଜ୍ଞା
ଚତୁର୍ଥ, ଆପଣ ବହୁ ପ୍ରସଙ୍ଗ ଉଠେଇଛନ୍ତି। ଚତୁର୍ଥ, ଡାକ୍ତର ଦାମୋଦର ରାଉତଙ୍କୁ ପ୍ରସଙ୍ଗ କରିଲେ, ସିଏ କହନ୍ତୁନି, ଆମେ ଶୁଣନ୍ତୁ, ନିର୍ବିବାଦୀୟ ସତ୍ୟ, ଓଡ଼ିଶାର କ୍ଷମତା ରାଜନୀତିରେ ଜଣେ ରାଜନୈତିକ ବ୍ୟକ୍ତି ଭାବରେ ସେ ପରିଚିତ।
ଆଜ୍ଞା
ସେ ଯେତେବେଳେ କୌଣସି ବକ୍ତବ୍ୟ ରଖନ୍ତି, ତାଙ୍କର କୌଣସି ଆଖପାଖ ନାହିଁ, ଯାହା ନୀତି ସେ କହିଥାନ୍ତି, ଏଇଟା ପ୍ରମାଣିତ।
ଆଜ୍ଞା ଆଜ୍ଞା।
କିନ୍ତୁ
କିନ୍ତୁ ଜଣେ ବରିଷ୍ଠ ନାଗରିକ ହିସାବରେ ତାଙ୍କ ମତ ମନ୍ତବ୍ୟକୁ କିଏ ଗ୍ରହଣ କରନ୍ତିନି।
ମୁଁ ଗୋଟିଏ କଥା କହି ରଖୁଛି, ନିଜେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଡାକ୍ତର ଦାମୋଦର ରାଉତ, ସେ କଣ କରୁଥିଲେ?
ଆଜ୍ଞା ଆଜ୍ଞା
ତାଙ୍କ ଶାସନ ସଚିବ ତାଙ୍କ ପରିବର୍ତ୍ତେ ଗଣମାଧ୍ୟମ ବିବୃତ୍ତି ଦଉଥିଲେ।
ଆଜ୍ଞା
ତାଙ୍କ ଶାସନ ସଚିବ ମଧ୍ୟ ସେଇ ଚିଟ୍ ଫଣ୍ଡ କମ୍ପାନୀର ଗୋଟେ ଅନୁଷ୍ଠାନରେ ବୋର୍ଡ ଅଫ ସଦସ୍ୟ ଥିଲେ, ଏବେ ତାକୁ ବାହାର କରିଦେଇଛନ୍ତି। ତେଣୁ ଗୋଟେ କଥା ହଉଛି, ଏଣ୍ଟାୟାର ଶାସନ କଳ ଗୋଟେ ଚିଟ୍ ଫଣ୍ଡ ଡକାୟତ ମାନଙ୍କର କବଳରେ ଥିଲା।
ଆଜ୍ଞା
ଆଜି ଆପଣ କଣ କରୁଛନ୍ତି? ସିବିଆଇ କଣ କରୁଛି? ସିବିଆଇ କଣ କରୁଛି ନା କାର୍ତ୍ତିକକରଣ ହେଇଛି। ଅର୍ଥ କାର୍ତ୍ତିକ ଯେମିତି ବୁଲୁଥିଲା ପୃଥିବୀ ମୟୂର ବାହନରେ, ସେ ବୁଲୁଛି। ଆରେ ବାବୁ, ଗଣେଶୀକରଣ କର। କେବଳ ଯଦି ପୂର୍ବତନ ପରାମର୍ଶଦାତା ଏବଂ ଆଜିର ପରାମର୍ଶଦାତା ପ୍ୟାରୀମୋହନ ପାଣ୍ଡିଆନ, ୟାକୁ ଧର, ଆଉ ଯୋଉମାନେ ଥିବ, ତାହେଲେ ତ ପ୍ରଭାତେ ପ୍ରଭାତ, ତାପରେ ଅରୁଣୋଦୟ, ତାପରେ ମଧ୍ୟାହ୍ନରେ ଅଂଶୁଘାତ, ସଞ୍ଜୟରେ ସଞ୍ଜୟ, ରାତିରେ ତ ବିଲୟ ହେଇଯିବ, ଅସମ୍ଭବ ଅଛି।
ଆଜ୍ଞା ଆଜ୍ଞା
ଇଏ ପୁରା ଡକାୟତ ମାନଙ୍କର ଗୋଟେ ଗୋଷ୍ଠୀ 14 ବର୍ଷ ଧରି ଖଣି, ପାଣି, ଜଳ, ଜମି, ଜଙ୍ଗଲରେ ଲୁଟି ଚାଲିଛନ୍ତି, ଲୋକଙ୍କୁ ଭିକାରୀ କରି ଟଙ୍କିକିଆ ଚାଉଳ, ଜୋତା, ଛତା, ଜନ୍ମ ବେଳେ ଏନ୍ତୁଡ଼ି ଶାଳରେ ପ୍ରସୂତି ଭତ୍ତା।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ବିଧାୟକ ମନ୍ତ୍ରୀମାନଙ୍କୁ ଡକାୟତଙ୍କ ଗୋଷ୍ଠୀ କହି ଆପଣ ବି କିଛି ଉଲ୍ଲଂଘନ କରୁଛନ୍ତି କି?
ମୁଁ କିଛି ଉଲ୍ଲଂଘନ କରୁନି। ଶୁଣନ୍ତୁ, ଗୋଟିଏ କଥା ହେଲା, ଯୋଉ ବ୍ୟକ୍ତି ଯାହା କହିଲେ ସିଏ ଦୁଇ ଜଣ ମଧ୍ୟ, ଯୋଉ ବ୍ୟକ୍ତି ନୀତି ଏବଂ ଆଦର୍ଶ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ, କୋଟି କୋଟି ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ଆମେ କି ଲଙ୍ଘନ କେତେ କହୁଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ପରା ନ୍ୟାୟାଳୟରେ ଦେଖୁଛନ୍ତି, ନ୍ୟାୟମୂର୍ତ୍ତି ମାନେ ମଧ୍ୟ ଏଥିରେ ସମ୍ପୃକ୍ତ।
ଆଜ୍ଞା।
ଖୋଦ ନ୍ୟାୟ ଯେ ଅଧିବକ୍ତା, ସରକାରଙ୍କ ଯେ ଆଡଭୋକେଟ ଜେନେରାଲ, ସେ ପରା ଅର୍ଥତତ୍ତ୍ୱରୁ ଟଙ୍କା ନେଇକିରି ଆପଣ ଜମି କିଣିଛନ୍ତି। ଯୋଉଦିନ ବେଲ୍ କରିବେ ତାଙ୍କୁ ତା ପୂର୍ବ ଦିନ ସେଇଠୁ ଯେହେତୁ ଓକିଲମାନେ ଅଛନ୍ତି, ତାଙ୍କୁ ସେମାନେ ଆନ୍ଦୋଳନ କରିବାକୁ ସେ ଖସିଗଲା।
ତ ଗୋଟିଏ କଥା କୁହାଯାଇପାରିବ ଯେ ରାଜ୍ୟବାସୀ ଏ ରାଜନେତାଙ୍କ ଠାରୁ, ଏ ସରକାର ଠାରୁ, ଏ ମୁଖ୍ୟମନ୍ତ୍ରୀ ଠାରୁ କିଛି ନ୍ୟାୟ ଆଶା କରିବେ କି?
ବର୍ତ୍ତମାନ ଯାହାର ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ଅଚଳ ଗୃହ ସଚଳ ତଦନ୍ତ। ଅତିଥି ଅଛନ୍ତି ଡାକ୍ତର ଦାମୋଦର ରାଉତ, ବରିଷ୍ଠ ମନ୍ତ୍ରୀ ତଥା ବିଜେଡି ଉପସଭାପତି, ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା, ଡାକ୍ତର ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ ଏବଂ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଡାକ୍ତର ରାଉତ, ଗୋଟିଏ କଥା ଯେ 6 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି, ଶାସକ ବିରୋଧୀ ତୁ ତୁ ମେ ମେ ଚାଲିଛି, ରାଜାର ସ୍ୱାର୍ଥ ପାଇଁ କାହାର ଚିନ୍ତା ନାହିଁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅହେତୁକ ଭାବରେ ଚୁପ୍ ଅଛନ୍ତି। ତ କ'ଣ କରାଯିବା ଦରକାର ଏବଂ ଗୃହ କେମିତି ଚାଲିବ? ନା ଏ 26 ଦିନ ପର୍ଯ୍ୟନ୍ତ ଏମିତି ତୁ ତୁ ମେ ମେ ଚାଲିବ, ନହେଲେ ଅଧାରୁ ପୂର୍ବଥର ଗୁଡ଼ିକ ପରି ମଧ୍ୟ ବିଧାନସଭାକୁ ବନ୍ଦ କରିଦିଆଯାଇପାରେ?
ଆପଣ ତ କିଛି କଥା ପାଟିରୁ ବାହାରିଲେ ତାକୁ ଭିନ୍ନ ରଙ୍ଗ ଦେଉଛନ୍ତି, କିନ୍ତୁ ଗୋଟେ କଥା ମୁଁ କହିବି ଯେ ବିଧାନସଭା ଭିତରେ ବିତର୍କ ଜରିଆରେ ବହୁ ଜଟିଳ ସମସ୍ୟାର ସମାଧାନ ହୁଏ।
ଆଜ୍ଞା ଆଜ୍ଞା
ଏଠି ଉଭୟ ବିରୋଧୀ ଦଳ ସରକାର ଦଳ ବିତର୍କ ଚାହୁଁନାହାନ୍ତି, ସେଥିପାଇଁ ଘଟଣା ଘଟୁଛି।
ଆଜ୍ଞା
ଆଉ ଗୋଟେ କଥା ଆପଣଙ୍କୁ କହିବି, ଯେଉଁମାନେ ଡାହୁକା ଲୋକ, ସ୍ୱାର୍ଥପର ଲୋକ, ପର ସମ୍ପତ୍ତି ଲୁଣ୍ଠନ କରି ଯେଉଁମାନେ ଅୟସ କରିବାକୁ ଚାହାନ୍ତି, ସେ ଲୋକ ସବୁବେଳେ ସମାଜରେ ଅଛନ୍ତି ଏବଂ ସବୁବେଳେ ସେମାନେ କ୍ଷମତା କରିଡରରେ ବୁଲିବାକୁ ଚାହାନ୍ତି।
ଆଜ୍ଞା ହୁଁ
ଏକଥା ସବୁ କାଳରେ ହେଇ ଆସିଛି। 80 ମସିହାରେ ଗୋଟେ ବାହାରିଥିଲା କ'ଣ ତପୋବନ ହାଉସିଂ ସ୍କିମ୍।
ଆଜ୍ଞା
ମୁଁ ଆସି ଦେଖିଲାବେଳକୁ କନ୍ଦରପୁରରେ 2000 ଖଣ୍ଡେ ଲୋକ ଅଛି, ଗାଡ଼ି 15-20ଟା ଠିଆ ହେଇଛି। ମୁଁ ପେଟ୍ରୋଲ ପମ୍ପରେ ତେଲ ପକେଇବୁ, କିଏ ନା ବଟ ଜେନା ହେଇଛି। ମୁଁ ଗଲାବେଳକୁ ବଟବାବୁ ଭାଷଣ ଦେଉଛନ୍ତି, ତାର ଅଫିସ୍ ଖୋଲା ହେଉଛି।
ଆଜ୍ଞା
ତା ପରଦିନ ମୋତେ ଆଶିଷ ମହାପାତ୍ରଙ୍କ ସାନ ଭାଇ ଆଉ ଜଣେ ଡାକ୍ତର, ପ୍ରଖ୍ୟାତ ଡାକ୍ତର, ଲେଡି ଡକ୍ଟର, ଆଉ ଜଣେ ଲୋକ ଆସି ପହଞ୍ଚିଲେ ମୋର, କହିଲେ ବଢ଼ିଆ ପ୍ଲଟ୍, ଆପଣ ନେଇଯାଆନ୍ତୁ, ସାଙ୍ଗେ ସାଙ୍ଗେ ଦେବ। ମୁଁ ଲୋଭାତୁର ହେଇକରି 25,000 ଟଙ୍କା ଦେଇଦେଲି।
ଆଜ୍ଞା
ତା 3 ମାସ ପରେ ଦେଖିଲି ତାର ଅଫିସ ରେଡ୍ କରି କେତେ ଲୋକ ଆରେଷ୍ଟ କଲେଣି ଏଇଭଳିଆ ଘଟଣାରେ।
ହୁଁ
ଏବଂ ତାର ଯେ ମୁଖ୍ୟ ଥିଲେ ତାଙ୍କ ନାଁ ହେଉଛି ସୁରେନ୍ଦ୍ର ଦ୍ୱିବେଦୀ। ତାଙ୍କୁ ଖୋଜିକିରି ପୋଲିସ ପାଇଲେନି। 4 ମାସ ନା 5 ମାସ ପରେ ସେ ଅଟ୍ରି ପୁଷ୍ପବଣ ପାଖରେ ଦେଖିଲା ବେଳକୁ ସେ ଦାଢ଼ି ଛାଡ଼ିକି ବାଜି ହେଇକି ବୁଝି ଧରା ହେଲା।
ଠିକ ଅଛି। ଏବେ ଆମେ ସିସୋର ଏଟି କଥା କଥା ହେବା, ତପୋବନ କଥା କଥା ହବାନି।
ମୁଁ ନା, ମୁଁ ସେଇ କଥା ମୁଁ କ'ଣ କହୁଛି ବୁଝନ୍ତୁ।
ନାଇଁ ଡାକ୍ତର ରାଉତ, ଗୋଟିଏ କଥା ନାଇଁ, ଆପଣ ପ୍ରଥମେ କହିଲେ ଯେ ପାଟିରୁ ଯାହା ବାହାରିଲେ ତାହା ବିତର୍କର ବିଷୟବସ୍ତୁ ହେଉଛି।
ଏଇ ଯୋଉ ଏଇ
ଆପଣ ପୁଣି ଏକ ବିତର୍କର ବିଷୟବସ୍ତୁ କଥା ଠିଆ କରୁଛନ୍ତି ଯେ ବିତର୍କ ପାଇଁ ବା ଆଲୋଚନା ପାଇଁ ନା ବିରୋଧୀ ଦଳ ଚାହୁଁଛି ନା ସରକାରୀ ଦଳ ଚାହୁଁଛି। ବର୍ତ୍ତମାନ ଆପଣ କହିଲେ ବିରୋଧୀ ଦଳ ଚାହୁଁନି, ଠିକ ଅଛି, ସେମାନେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ରଖୁଛନ୍ତି କିମ୍ବା ସରକାରଙ୍କୁ ସମାଲୋଚନା କରୁଛନ୍ତି।
ହଁ,
ସରକାରୀ ଦଳ କାହିଁକି ଚାହୁଁନି ଆଲୋଚନା ପାଇଁ?
ସରକାର ଦଳ ଚାହୁଁନି କାହିଁକି? ସରକାର ଦଳ ବାରମ୍ବାର ବିଜନେସ୍ ଆଡଭାଇଜରୀ କମିଟି ବସୁଛି।
ଆପଣ ଏବେ କହିଲେ ନା ସରକାରୀ ଦଳ ଚାହୁଁଛି ନା ବିରୋଧୀ ଦଳ ଚାହୁଁଛି ଆଲୋଚନା ପାଇଁ।
ଘଟଣାଟା ଯାହା ଘଟୁଛି ସେଥିରୁ ମୁଁ କହୁଛି, ଘଟଣାଟା ଯାହା ଘଟୁଛି ସେଇଟା ମୁଁ କହୁଛି।
ଆଜ୍ଞା ହଁ, ସରକାରୀ ଦଳ କାହିଁକି ଚାହୁଁନି?
ସରକାରୀ ଦଳ ଚାହିଁବନି କାହିଁକି? ସରକାରୀ ଦଳ ବାରମ୍ବାର ବିଜନେସ୍ ଆଡଭାଇଜରୀ କମିଟି ଡାକୁଛି, ବାଚସ୍ପତି ଡାକୁଛନ୍ତି, ବିରୋଧୀ ଦଳ ସେଠୁ ଉଠିକିରି ପଳେଇ ଆସୁଛନ୍ତି, ନିଷ୍ପତ୍ତି ହେଇପାରୁନାହିଁ।
ଆଜ୍ଞା
ଏକତରଫା ତ ନିଷ୍ପତ୍ତି ହେବନି, ସେଥିପାଇଁ ଗୃହଟା ଚାଲୁନି। ଦ୍ୱିତୀୟ କଥାଟା ଗୋଟେ ଶୁଣନ୍ତୁ, ମୁଁ ଯେଉଁଟା କହୁଥିଲି, ଏଇ ଡାହୁକା ଲୋକମାନେ, ଅସାଧୁ ଲୋକମାନେ ସବୁବେଳେ କ୍ଷମତା କରିଡରରେ ବୁଲନ୍ତି।
ଆଜ୍ଞା
ଯିଏ ସରକାରକୁ ଆସିବ ସେ ତାଙ୍କ ଚାରିକଡ଼ରେ ବୁଲିବେ ତାଙ୍କର ପତିଆରା ସୃଷ୍ଟି କରିବା ପାଇଁ।
ଆଜ୍ଞା।
ସେଥିପାଇଁ ବିଜେଡି ବର୍ତ୍ତମାନ ଖାଲରେ ପଡ଼ିଛି ବୋଲି ଆପଣମାନଙ୍କ ଭାଷାରେ କୁହାହେଉଛି।
ବିଜେଡିର କିଛି ମନ୍ତ୍ରୀଙ୍କୁ ବର୍ତ୍ତମାନ ସିବିଆଇ ନୋଟିସ ପଠେଇଛି, ତା ଭିତରେ ଡାକ୍ତର ଦାମୋଦର ରାଉତ ଅଛନ୍ତି କି?
ଏଇଟା ମୁଁ ସେଇ କଥା କହୁଛି, ଯଦି 2002 ମସିହାରେ ଯେତେବେଳେ ଏଇ ଯେଉଁ ସ୍ୱୟଂ ସହାୟକ ସମବାୟ ଆଇନ ହେଲା, ସେତେବେଳେ ଯଦି ବିଜେପି କି କଂଗ୍ରେସ ବି ଶାସନରେ ଥାନ୍ତେ ଆଜି ଯାକେ, ସେମାନଙ୍କ ଭିତରୁ ଅଧିକାଂଶ ମଧ୍ୟ ଏଥିରେ ପଡ଼ିଥାନ୍ତେ।
ଆଜ୍ଞା ହୁଁ ଆଜ୍ଞା
କାହିଁକି ପଡ଼ନ୍ତି ନା, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତିରୁ ଯେ ନିଜକୁ ନିବୃତ୍ତ କରିବ ସେ ହେବ ଲୋକପ୍ରତିନିଧି।
ଆଜ୍ଞା
କିନ୍ତୁ ସେ ପ୍ରବୃତ୍ତିର ପ୍ରାବଲ୍ୟ ଯାଠାରେ ଅଛି ଆଜିକାଲି ହେଉଛନ୍ତି ଲୋକପ୍ରତିନିଧି, ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା।
ତେଣୁ ସେଇ ଲୋକମାନେ ଏ ଖାପଚରେ ପଡ଼ିଯାଉଛନ୍ତି।
ଠିକ ଅଛି, ସମୟ ଦୃଷ୍ଟିରୁ ଆମକୁ ଅନ୍ୟମାନଙ୍କ ପାଖକୁ ଆସିବାକୁ ପଡ଼ିବ।
କାହିଁକି
ମୋର ପ୍ରଶ୍ନ ଯେ ସିବିଆଇ କିଛି ମନ୍ତ୍ରୀଙ୍କୁ, ନବୀନ ମନ୍ତ୍ରିମଣ୍ଡଳର କିଛି ମନ୍ତ୍ରୀଙ୍କୁ ନୋଟିସ ଜାରି କରିଛି ବୋଲି ଚର୍ଚ୍ଚା ଜୋର ଧରିଛି, ତ ଆପଣଙ୍କ ପାଳି ଅଛି କି?
ମୋ ପାଳି ତ ମୁଁ ତ ଜାଣିନାହିଁ, କିନ୍ତୁ ଗୋଟେ କଥା ଅଛି, ମା ଜାଣେ ବାପ, ମନ ଜାଣେ ପାପ।
ଆଜ୍ଞା ଆଜ୍ଞା
ତେଣୁ ମୁଁ କ'ଣ କରିଛି ନ କରିଛି ମୁଁ ଜାଣିଛି। ଆପଣମାନେ ଯେତେ ବ୍ୟସ୍ତ ହେଉଛନ୍ତି, ଟିକେ ଡକ୍ଟର ରାଉତକୁ ଟିକେ ନୋଟିସ୍ ଲାଗି ଯାଆନ୍ତା କି ଆମକୁ ଟିକେ ଭଲ ଲାଗନ୍ତା। ସେ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ ଲାଗିନାହିଁ। ଯଦି ଲାଗିବାର
ଆମକୁ ଭଲ ଲାଗିବାର ନାହିଁ, ଯାହା ଖବର କେବଳ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ନାଇଁ, ଆପଣଙ୍କ କାଗଜ ହେଉଛି ପ୍ରଥମ କାଗଜ ସମ୍ବାଦ ଯେ ପେଟ୍ରୋଲ ପମ୍ପ ପାଖରୁ, ଯେଠି ରାଜଭବନ ପେଟ୍ରୋଲ ପମ୍ପ ପାଖରୁ ସେଠି ପ୍ରରୋଚିତ ହେଇ ସେଇଦିନ ଆସି ଲେଖିଲା।
ଅଲଗା ସଂସ୍ଥା ଆମେ ମୋ ଗାଡି
ଆଉ ସଂସ୍ଥା କଣ? ମୁଁ ଗାଡ଼ି କିଣିଛି ବୋଲି ମୋ ପୁଅ କହିଲ ତ।
ନାଇଁ, ସମ୍ବାଦ ସହିତ କନକ ଟିଭିକୁ ଯୋଡ଼ି କୌଣସି ବିତର୍କ କରିବାର ଆବଶ୍ୟକତା ନାହିଁ। ମୋର ସ୍ପଷ୍ଟ ପ୍ରଶ୍ନ, ଯୋଉ ନୋଟିସ ଯାଇଛି ବୋଲି ଚର୍ଚ୍ଚା ହଉଛି, ଆପଣଙ୍କ ପାଖକୁ ଯାଇଛି କି ନାହିଁ, ଆପଣ ହଁ ନାଇଁରେ ତାର ଉତ୍ତର ରଖିପାରିବେ। ଶ୍ରୀଯୁକ୍ତ ପଣ୍ଡା, ଡାକ୍ତର ରାଉତ ଗୋଟିଏ କଥା କହୁଛନ୍ତି, ତାକୁ ପୁଣି ଆଉ ଥରେ ଓଲଟାଇବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟିଏ କଥା ସ୍ପଷ୍ଟ ଭାବରେ କହିଲେ ଯେ ନା ବିରୋଧୀ ଚାହୁଁଛନ୍ତି ନା ସରକାରୀ ଦଳ ଚାହୁଁଛନ୍ତି ଆଲୋଚନା ପାଇଁ। ବିରୋଧୀ ଚାହୁଁନାହାନ୍ତି ବୋଲି ତ ସରକାରୀ ଦଳ କହିବ, କିନ୍ତୁ ସରକାରୀ ଦଳ ଆଲୋଚନା ପାଇଁ ଚାହୁଁନି କିମ୍ବା ଆନ୍ତରିକତା ନାହିଁ ଏବଂ ସରକାର ପଳାୟନପନ୍ଥୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି, ଏକଥା ଆପଣ କହିପାରିବେ କି?
ବର୍ତ୍ତମାନ ସ୍ଥିତି ତାଙ୍କର ହେଇଯାଇଛି ଚିଟଫଣ୍ଡରେ ଯେଉଁ ହିସାବରେ ସମସ୍ତେ ଧରା ପଡୁଛନ୍ତି, ନେତା ଦାଦା ଲାଲା ଝୋଲା ଟାଉଟର ଦଲାଲ, ତ ସେଥିରେ ସେମାନେ ଭୟଙ୍କର ରୂପରେ ବିଚଳିତ ଅଛନ୍ତି। ଏବଂ ବିଚଳିତ ହେଇକିରି ଆମେ ଶନିବାର ଦିନ, ମୁଁ ଆପଣଙ୍କୁ ନିବେଦନ କରିବା ପାଇଁ ଚାହେଁ ଗୋଟେ ମିନିଟ୍ରେ, ଶନିବାର ଦିନ ମାନ୍ୟବର ବାଚସ୍ପତିଙ୍କ ସାମ୍ନାରେ ବିରୋଧୀ ଦଳର ନେତା ସାଙ୍ଗରେ ମୁଁ ବସିଥିଲି। ମୋର ରାଧାରାଣୀ ପଣ୍ଡାଙ୍କର ଯେଉଁ ବିଷୟ ଘଟିଥିଲା, ଅଶୋଭନୀୟ ବ୍ୟବହାର ଘଟିଥିଲା, ତାର ସମାଧାନ ପାଇଁ ଆମେ କଥାବାର୍ତ୍ତା ହେଉଥିଲୁ। ସେଦିନ ନିଷ୍ପତ୍ତି ହେଲା ଯେ 24 ତାରିଖ ଦିନ ଆମେ ଗୃହକୁ ଚଳେଇବା ଏବଂ 24 ତାରିଖ ଦିନ ସକାଳେ କଂଗ୍ରେସ ମୋସନ ଦେଲା, ବିଜେପି ଆଡଜର୍ନମେଣ୍ଟ ମୋସନ ଦେଲା ଏବଂ ବିଜୁ ଜନତା ଦଳ ଶାସକ ଦଳ ଗୋଟେ ମୋସନ ଆଣିଲା। ଭାଷା ଅଲଗା ଅଲଗା ହେଇପାରେ, ବିଷୟ ଗୋଟେ ଥିଲା। ଏବଂ ସେ ଭିତରେ ବସିକରି ଯେତେବେଳେ ଆଡଭାଇଜରୀ କମିଟିର ମୁଁ ସଦସ୍ୟ ନୁହେଁ, କେଭିଜି ସଦସ୍ୟ, ମାନ୍ୟବର ବିରୋଧୀ ଦଳର ନେତା ସଦସ୍ୟ ନରସିଂହ ମିଶ୍ରଜୀ ସଦସ୍ୟ, ନବ ଦାସ ବି ଉପସ୍ଥିତ ଥିଲେ ଏବଂ ଶାସକ ଦଳର ବି ସମସ୍ତେ ଉପସ୍ଥିତ ଥିଲେ। ସେଠି ଚର୍ଚ୍ଚା ବାର୍ଚ୍ଚା ହେଲା ଏବଂ ପ୍ରାୟ 99% ସମସ୍ତେ ସ୍ୱୀକୃତି ଦେଇଦେଲେ ଯେ ହଁ ଚର୍ଚ୍ଚା ହେବ। ଯେତେବେଳେ ସମସ୍ତେ ଆମେ ଚାହୁଁଛୁ ତ ଚର୍ଚ୍ଚା ହେବାରେ ଅସୁବିଧା କ'ଣ ଅଛି? ଠିକ୍ ସେତେବେଳେ କିଏ କେଉଁଠୁ ଗୋଟେ ଫୋନ୍ ଆସିଲା କି କଥାବାର୍ତ୍ତା ଆସିଲା, ତାପରେ ସାଙ୍ଗେ ସାଙ୍ଗେ you turn ହେଇଗଲା ଶାସକ ଦଳ ତରଫରୁ ଯେ ଚର୍ଚ୍ଚା ହେଇପାରିବ ନାହିଁ, ଏଜିଙ୍କର ପରାମର୍ଶ ନିଆଯିବ। ମୁଇଁ ବୁଝିପାରୁନାହିଁ ଯେ କେଉଁ ଜାଗାରେ ଚିଟଫଣ୍ଡ ମାମଲା କେନ୍ ଅଦାଲତରେ ବିଚାରାଧୀନ ଅଛି। ଆଲୋକ ଜେନା ଗୋଟେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ତାଙ୍କର ଜନସ୍ୱାର୍ଥ ମାମଲାର ଶୁଣାଣି ଶେଷ କରି ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇସାରିଛନ୍ତି, ଅର୍ଥାତ୍ ମାମଲା ସମାପ୍ତ ହେଇଯାଇଛି। ଏବଂ ସୁପ୍ରିମକୋର୍ଟ ସିବିଆଇ ତଦନ୍ତର ତଦାରଖ କରିବେ ବୋଲି ତାଙ୍କର ରାୟରେ ପ୍ରତିଶ୍ରୁତି ଦେଲେ ଆର୍ ସେଇ ହିସାବରେ କାର୍ଯ୍ୟ ଆରମ୍ଭ ହେଇଛି। କୌଣସି ଅଦାଲତର ତ ପେଣ୍ଡିଂ ନାହିଁ, ତ ଏଇ ପ୍ରକାର ଭୟରେ ପଳାୟନ କରିବାର କୌଣସି କାରଣ ନାହିଁ। ତ ବର୍ତ୍ତମାନ କଥା ହେଉଛି ଯେ ପ୍ରଥମ ଦିନ ମାନ୍ୟବର ବିରୋଧୀ ଦଳର ନେତା ସେଇ କଥା ହିଁ ଉପସ୍ଥାପିତ କଲେ ଯେ କୋଟିଏ ଲୋକଙ୍କର ହଜାର ହଜାର କୋଟି ଟଙ୍କା ଆତ୍ମସାତ ହେଇଛି ଏବଂ ଆଜି ସର୍ବଶାନ୍ତ ହେଇଛନ୍ତି ଲୋକଙ୍କର, ତାଙ୍କର ସମସ୍ୟା ବଡ଼ ସମସ୍ୟା, ଓଡ଼ିଶାବାସୀଙ୍କର ସାମ୍ନାରେ ବିରାଟ ପ୍ରଶ୍ନ। ସେ ପ୍ରଶ୍ନର ପହିଲା ସମାଧାନ ପାଇଁ ଚର୍ଚ୍ଚା ହଉ, ତାପରେ ତେଣୁ ପ୍ରଶ୍ନକାଳ ସ୍ଥଗିତ ରଖାଯାଉ। ତାପରେ ଯାହା ଘଟିଗଲା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ମୁଁ ସେ ଭିତରକୁ ନେବି ନାହିଁ। ଏ ଜାଗାରେ ଭାରତୀୟ ଜନତା ପାର୍ଟି କି କଂଗ୍ରେସ ବା ବିରୋଧୀ ଦଳ କୋଉ ଜାଗାରେ ସରକାରକୁ ଚଳାଇବା ପାଇଁ ଚାହୁଁନାହିଁ ବା ପବିତ୍ର ଗୃହକୁ ଚଳାଇବା ପାଇଁ ଚାହୁଁନାହିଁ। ସବୁବେଳେ ଆମେ ଡିମାଣ୍ଡ କରୁଛୁ, ଆଜି ବି ଆମର ଡିମାଣ୍ଡ, ଆଜି ବି ବିରୋଧୀ ଦଳର ଡିମାଣ୍ଡ ଯେ ଚିଟଫଣ୍ଡ ଦୁର୍ନୀତି ଉପରେ ବିଶେଷ ରୂପରେ ସବିଶେଷ ଚର୍ଚ୍ଚା ଆଲୋଚନା ହଉ, ଓଡ଼ିଶାର ଜନତା ଜାଣନ୍ତୁ କିଏ ଦୋଷୀ କିଏ ନିର୍ଦ୍ଦୋଷୀ, କିଏ ହଜାର ହଜାର କୋଟି ଟଙ୍କା ଲୁଣ୍ଠନରେ କିଏ ସାମିଲ ଅଛି ଏବଂ ଯେନ୍ମାନେ ସାମିଲ ଅଛନ୍ତି ସେମାନେ ଛାନିଆ ହେଇକରି ଜ ପଳାୟତି ସଜୀବତୀ ନିଆଁରେ ପଳାୟନ କରୁଛନ୍ତି।
ତ ଏକଥା ଅନ୍ତତଃ ଆପଣଙ୍କୁ ଆଶ୍ୱସ୍ତ କରିଛି କି ଯେ ସିବିଆଇ ଯୋଉ ଚିଟଫଣ୍ଡ ଦୁର୍ନୀତି କରୁଛି ତାକୁ ରାଜନୀତିର ରଙ୍ଗ ଦେବା ପାଇଁ ମୋଦି ସରକାର ସେଠି ତାକୁ କଣ୍ଟ୍ରୋଲ କରୁଛି ବୋଲି କହିବା ପାଇଁ ଯୋଉ ମୁଖପାତ୍ର ମାନେ ଉଦ୍ୟମ କରୁଥିଲେ ବିଜେଡିର, ଆଜି ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ କଥା ପରେ ଅନ୍ତତଃ ଏଇଟା ଆପଣଙ୍କୁ ଆଶ୍ୱସ୍ତ କରିଥିବ କି?
ନାଇଁ, ମାନ୍ୟବର ଦାମ ଭାଇଙ୍କର କଥାବାର୍ତ୍ତା ହଉ କି ଅନ୍ୟମାନେ ବି ସମସ୍ତେ ବର୍ତ୍ତମାନ ମାନି ସାରିଲେଣି ଯେ ନରେନ୍ଦ୍ର ମୋଦିଙ୍କର ଇଙ୍ଗିତରେ ସିବିଆଇ ଚାଲୁନାହିଁ, ସିବିଆଇ ଚାଲୁଛି ସୁପ୍ରିମକୋର୍ଟର ଇଙ୍ଗିତରେ। ଇଏ ଇନକ୍ୱାରି ସିବିଆଇ ହାତକୁ କେମିତି ଗଲା ଏବଂ ମାନ୍ୟବର ପ୍ରଭାତ ତ୍ରିପାଠୀଙ୍କର ପୂର୍ବତନ ଆମର ବିଧାୟକ, ତାଙ୍କୁ କିଏ ବେଲ୍ ରିଜେକ୍ଟ କଲା?
ଆଜ୍ଞା
ହାଇକୋର୍ଟ ରିଜେକ୍ଟ କଲା।
ବର୍ତ୍ତମାନ ବିଧାୟକ ଅଛନ୍ତି,
ସରି, ବର୍ତ୍ତମାନ ବିଧାୟକ ଯେ, ସରି, କ୍ଷମା ଚାହୁଁଛେ।
ଆଜ୍ଞା, ଦଳର ନିଲମ୍ବନ ହେଇଛନ୍ତି କେବଳ। ଠିକ ଅଛି, ଠିକ ଅଛି
ଚିଫ୍ ପରା।
ହଁ, ତ ଦୁଃଖ ଲାଗୁଛେ ଯେ ହାଇକୋର୍ଟ ଡିସିଜନକୁ, ସୁପ୍ରିମକୋର୍ଟ ଡିସିଜନକୁ ଆମେ ଦଳୀୟ ବିଚାରଧାରା ଭିତରକୁ, ଗଣ୍ଡି ଭିତରକୁ ଧରି ଆଣୁଛୁ।
ଆଜ୍ଞା ଆଜ୍ଞା।
ତ ଆମେ ଯେତେବେଳେ ଇ କଥାକୁ ଦଳୀୟ ଗଣ୍ଡି ଭିତରକୁ ଆଣୁଛୁ, ତ ତାହେଲେ ସେମାନେ ସ୍ୱୀକାର କରନ୍ତୁ। ଯଦି ଏଇ କଥା ଦଳୀୟ ଗଣ୍ଡି ଭିତରକୁ ଆସିଯାଉଛି ତ
ତାହେଲେ ଯେଉଁମାନେ ଆରେଷ୍ଟ, ଯେଉଁମାନେ ଗିରଫ ହେଉଛନ୍ତି, ଯେଉଁମାନଙ୍କୁ ପଚରାଉଚରା କରାଯାଉଛି, ସେଗୁଡ଼ିକ ସେମାନଙ୍କର ବ୍ୟକ୍ତିଗତ ବ୍ୟାପାର କେମିତି ହେବ ଏ ପ୍ରଶ୍ନ ଉଠୁଛି। ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ।
ବିଲକୁଲ।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ଅଚଳ ଗୃହ ସଚଳ ତଦନ୍ତ। ଅତିଥିମାନେ ଅଛନ୍ତି ଆମ ସହିତ। ମୁଁ ସିଧାସଳଖ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ତ ସରୋଜ ସାହୁଙ୍କୁ ଯେତେବେଳେ ଡାକି ପଚରା ଉଚରା କରାଗଲା, ତା ପରଠାରୁ ଅନ୍ତତଃ ନବୀନ ନିବାସର କବାଟ ଯେତେବେଳେ ବାଡ଼ାଇବା ଆରମ୍ଭ କଲା ଯୋଉ ଚିଟଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ସଂସ୍ଥା ସିବିଆଇ, ତ ସେଇ ବେଳଠାରୁ ହିଁ ନବୀନ ପଟ୍ଟନାୟକ ଭୀଷଣ ବ୍ୟତିବ୍ୟସ୍ତ ଏବଂ ବିଚଳିତ ହୋଇପଡ଼ିଛନ୍ତି ଏବଂ ତା ପରଠାରୁ ହିଁ ଏ ପ୍ରକାର ସବୁ ଅବ୍ୟବସ୍ଥା ଦେଖାଦେଇଛି ବୋଲି କୁହାଯାଇପାରିବ କି, ଯାହାର ପ୍ରଭାବ ମଧ୍ୟ ବିଧାନସଭା ଉପରେ ପଡୁଛି?
ନାଇଁ, ସରୋଜ ସାହୁଙ୍କ ସେ ଟପିକକୁ ତ ମୁଁ ଆସିବି, କିନ୍ତୁ ଏଠି ଡକ୍ଟର ଦାମୋଦର ରାଉତ ଯେଉଁ କଥା ରଖିଲେ ଯେ ଗୃହକୁ ବିରୋଧୀ ଚଳିବା ଲାଗି ଅଚଳ କରୁଛନ୍ତି, ମୁଁ ତା ଉପରେ ଗୋଟେ କ୍ଲାରିଫାଏ କରିବା ଲାଗି ଚାହିଁବି ଯେ ଦେଖନ୍ତୁ, ଆମର ବିରୋଧୀ ଦଳର ନେତା ଯାହାକୁ କି ଛାୟା ମୁଖ୍ୟମନ୍ତ୍ରୀ କହନ୍ତି, ସିଏ ଯେତେବେଳେ ଗୃହ ଅଚଳ ହେଲା ସେଇ ସମୟରେ ଗୃହର ନେତା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛନ୍ତି, ଗୃହର ସର୍ବୋଚ୍ଚ ବାଚସ୍ପତି ତାଙ୍କୁ ଚିଠି ଦେଇଛନ୍ତି, କିନ୍ତୁ ତାଙ୍କର ସେ ପ୍ରତ୍ୟୁତ୍ତର ପାଇଲେନି, ଆଜି ପର୍ଯ୍ୟନ୍ତ ସେ ପ୍ରତ୍ୟୁତ୍ତର ପାଇଲେନି।
ଅଚଳ କରୁଛନ୍ତି। ଆଜ୍ଞା
ଆହୁରି ଦୁଃଖର ବିଷୟ ହେଉଛି ଯେତେବେଳେ ଆମେ ମୋସନ ଦେଲୁ, ବିଜେପି ଦଳ ଆଡଜର୍ନମେଣ୍ଟ ମୋସନ ଦେଲେ, ଏବଂ ସବୁଠୁ ଦୁଃଖର ବିଷୟ ହେଉଛି ବା ଆଶ୍ଚର୍ଯ୍ୟ ବିଷୟ ହେଉଛି ଯେ ଶାସକ ଦଳ ମୋସନ ଆଣିଲେ ଏବଂ ଶାସକ ଦଳ ଯେଉଁ ମୋସନ ଆଣିଲେ ସେ ମୋସନକୁ ବିରୋଧୀ ଦଳ ସମର୍ଥନ ଦେଲେ। ତାହେଲେ ଏମାନେ ଯେଉଁ ଶାସକ ଦଳ ଯେଉଁ କହି ଆସୁଥିଲେ ଯେ ଡେ ବିଗିନିଂ ଡେ ଫାଷ୍ଟରୁ କହି ଆସୁଥିଲେ ଯେ ଆମେ ସବୁଥିର ଉତ୍ତର ଦେବା ଲାଗି ପ୍ରସ୍ତୁତ ଅଛୁ, କ'ଣ ଅସୁବିଧା ହେଲା?
ଆଜ୍ଞା,
କ'ଣ ଅସୁବିଧା ହେଲା ସେଠୁ ପୁଣି ବିମୁଖ ହେଲେ ଏବଂ ବିରୋଧୀ ଦଳକୁ ଯେଉଁ
ତ ନିଜ ମୋସନ ଆଣିବା ଏବଂ ମୋସନକୁ ପୁଣି ଥରେ ଗ୍ରହଣ ନ କରିବା ଆଲୋଚନା ପାଇଁ, ଏବଂ କେତେବେଳେ ବିଜେପିର ମହିଳା ବିଧାୟକଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ଏବଂ ଯାହା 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 ଘଟଣାକ୍ରମ ଘଟୁଛି, ନାଇଁ ଯାହା ଯାହା ଘଟଣା କିମ୍ବା ୱେଲ୍ ଭିତରକୁ ଆସି ସରକାରୀ ଦଳର ବିଧାୟକମାନେ ନାରାବାଜି କରିବା, ସ୍ଲୋଗାନ କରିବା, ଏସବୁ ଯାହା ଯାହା ଘଟୁଛି କେବଳ ଆଲୋଚନା ବା ବିତର୍କରୁ ଦୂରେଇ ରହିବା ପାଇଁ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କି ବିଜେଡିର?
ଇଏ ଅତି ଦୁର୍ଭାଗ୍ୟର ବିଷୟ, ଇଏ ଅତି ଦୁର୍ଭାଗ୍ୟର ବିଷୟ। ଏକ୍ଜାକ୍ଟଲି ଆପଣ ଯାହା କହିଲେ ସେ 100% ସତ, କାହିଁକିନା ଆମେ ତ ଚେଷ୍ଟା କରିଛୁ, ବିରୋଧୀ ଦଳ ନେତା ସେ ଭୂମିକା ନିଭେଇଛନ୍ତି। ଚିଠି ଦେଲା ପରେ ବି ଦି ଜଣଙ୍କୁ ଯେଉଁମାନେ କି ନେତା ହିସାବରେ କହନ୍ତୁ ବା ଗୃହର ମୁଖ୍ୟ ହିସାବରେ କହନ୍ତୁ, ଦି ଥର ଚିଠି ଦେଲା ପରେ ଯଦି ତାର ପ୍ରତ୍ୟୁତ୍ତର ଯଦି ମିଳିଲାନି ଏବଂ ମୋସନ ଆଣିଲା ପରେ ପଛଘୁଞ୍ଚା ଦଉଛି ଯେଉଁଠି ଶାସକ ଦଳ, ତାଠୁ ଦୁର୍ଭାଗ୍ୟ ଆଉ କ'ଣ ହେଇପାରେ?
ଆଜ୍ଞା ଆଜ୍ଞା ଆଜ୍ଞା
କଥା ହେଉଛି ଯେ ସରୋଜ ସାହୁ କଥା, ଆପଣ ଯେଉଁ ସରୋଜ ସାହୁ କଥା କହୁଛନ୍ତି, ସିଏ ହେଉଛନ୍ତି ମେନ୍ ଲୋକ ଯିଏକି ସିଏମ୍ର ରେସିଡେନ୍ସରେ ରହନ୍ତି, ସେ ଟ୍ରିଟ୍ ବି ଜାଣନ୍ତି A to Z, ସେଠି କ'ଣ ଘଟଣାବଳୀ ଘଟାଉଛି। ମୋଷ୍ଟ ଟ୍ରଷ୍ଟେଡ୍ ଲୋକ କହିଲେ କିଛି ଭୁଲ ହେବନି, ସିଏମ୍ଙ୍କର ମୋଷ୍ଟ ଟ୍ରଷ୍ଟେଡ୍ ଲୋକ ହେଉଛନ୍ତି ସିଏ।
ଆଜ୍ଞା
ଏବଂ ଆଜି ଯଦି ସିବିଆଇ ଯଦି ତାଙ୍କୁ ଜେରା କଲା, ମାନେ ଇନଡାଇରେକ୍ଟଲି ସିବିଆଇ ସିଏମ୍ଙ୍କ ଘରକୁ ପହଞ୍ଚି ସାରିଲାଣି, ଖାଲି ଇଣ୍ଟ୍ରୋଗେସନ କରିବାର ବାକି ଅଛି।
ଆଜ୍ଞା,
ତ ଏଠି ଆଉ ବାକି ରହିଲା କ'ଣ? ଏଠି କହୁଥିଲେ ଶତପଥୀ ବାବୁ ଯାହା କହୁଥିଲେ, କାହାକୁ କାହାକୁ ଇନଭେଷ୍ଟିଗେସନ କରିବା କଥା, ଏତେ ଲୋକଙ୍କୁ ହଜାର ହଜାର ଲୋକ ତ କୁ କରିବା ଅପେକ୍ଷା ଏଇ 4-5ଟା ଲୋକଙ୍କୁ କଲେ ଦୁଧ କା ଦୁଧ ପାନି କା ପାନି ହେଇଯାନ୍ତା।
କରିଦେଲେ ସବୁ ସତ୍ୟ ସାମ୍ନାକୁ ଆସିବ। ଶ୍ରୀଯୁକ୍ତ ଶତପଥୀ ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ନାଇଁ ଶୁଣନ୍ତୁ, ପ୍ରଶ୍ନଟି ହେଉଛି ଆପଣଙ୍କୁ ଯେ ବିଧାନସଭା ଭିତରେ ତ କେନ୍ଦ୍ରୀୟ ଅବହେଳା କଥା ମନେ ପଡୁଛି, ଏଠି ପୋଲାଭରମ କଥା ମନେ ପଡୁଛି, ଏଠି ଫାଇଲିନ ସହାୟତା କଥା ମନେ ପଡୁଛି, କିନ୍ତୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେଲାଣି, 20 ଏମପି ବିଜେଡିର ଯାଇଛନ୍ତି ସେଠିକି, ସେଠି ଏକଥା ରାଜ୍ୟର ସ୍ୱାର୍ଥ ପାଇଁ ସେମାନେ ଦାବି ଉପସ୍ଥାପନ କରିପାରୁନାହାନ୍ତି। ତ ପ୍ରଶ୍ନ ଉଠୁଛି, ପ୍ରକୃତରେ ସରକାରୀ ଦଳ ଏତେ ବ୍ୟତିବ୍ୟସ୍ତ ହେଇଯାଇଛି, ଏତେ ବିଚଳିତ, ଏତେ ଭୟଭୀତ ହେଇଯାଇଛି, କୌଣସି ନା କୌଣସି ଉପାୟରେ ଆଲୋଚନା ପାଇଁ ପ୍ରସ୍ତୁତ ନାହାନ୍ତି ବୋଲି କୁହାଯାଇପାରିବ କି ନା? ଏ ଯୋଉ କାଦୁଅ ଫୋପଡ଼ା ଫୋପଡ଼ି କେମିତି ଦେଖୁଛନ୍ତି?
ଶୁଣନ୍ତୁ, ପୋଥି ବାଇଗଣ ଆଉ ବାରି ବାଇଗଣ ଭିତରେ ବହୁତ ତଫାତ।
ଆଜ୍ଞା
ପ୍ରଥମ କଥା ହେଉଛି, ମୁଁ ଆଗେ ଡକ୍ଟର ଦାମୋଦର ରାଉତକୁ ଆସୁଛି, ମୁଁ ତାଙ୍କ ସହିତ ମତ ଏକମତ ଏଇଥିପାଇଁ ଯେ ଯେହେତୁ ଜଣେ ଗୋଟେ ସଂସଦୀୟ ଦଳର ନେତା ଏଠି ଅଛନ୍ତି, ପ୍ରତ୍ୟେକ ବିଧାୟକମାନଙ୍କୁ ଗୋଟିଏ ବହି ଦିଆଯାଏ, ହାତ ପୁସ୍ତକ, ହସ୍ତ ପୁସ୍ତକ, ହ୍ୟାଣ୍ଡବୁକ୍ ଅଫ୍ the members.
ଆଜ୍ଞା
ତା ଭିତରେ ଏଭଳି ଅସ୍ତ୍ର ଦିଆଯାଇଛି ବିଧାୟକମାନଙ୍କୁ, ସେ ଗଣତନ୍ତ୍ର ପବିତ୍ର ମନ୍ଦିର ଏବଂ ବୌଦ୍ଧିକ ମନ୍ଥନର ପ୍ରକୃଷ୍ଟ କ୍ଷେତ୍ର, ତାକୁ ବୁଦ୍ଧି ପ୍ରୟୋଗ କରି ଏଭଳି ଚକ୍ରବ୍ୟୁହ ରଚନା କରାଯିବ ଯେ ସରକାର ଅଡୁଆରେ ପଡ଼ିଯିବ।
ଆଜ୍ଞା। କିନ୍ତୁ ଏବେ ବୁଦ୍ଧି ବଦଳରେ ବାହୁବଳ, ବାହୁବଳ।
ଇଏ ବୁଦ୍ଧି ନ କରିକିରି ବାହୁବଳର ଆବଶ୍ୟକ କୋଉଠି?
ଆଜ୍ଞା
ଆପଣ ଧାରା ଆପଣ ସେଇ ଭିତରେ ଥିବା 35 ଏ ବି ସି ଡି କ ଖ ଗ ଘ କୁ ଆପଣ 7ଟା ଅସ୍ତ୍ରକୁ ପ୍ରୟୋଗ କଲେ ଗୋଟେ ସରକାର ଅଚଳ ହେଇଯିବ।
ଆଜ୍ଞା
ଏକ। ଦ୍ୱିତୀୟ କଥା ଆପଣ କହିଲେ ସରୋଜ ସାହୁଙ୍କ କଥା। ସରୋଜ ସାହୁ ଆପଣମାନେ କ'ଣ ଜାଣିନାହାନ୍ତି ଯେ ପ୍ରଥମ କ୍ଷମତା କେନ୍ଦ୍ର ଥିଲେ ନବୀନ ନିବାସ, ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ ଶହୀଦନଗର, ଆଉ ତୃତୀୟ କ୍ଷମତା କେନ୍ଦ୍ର ସରୋଜ ସାହୁ ବୋଲି?
ଆଜ୍ଞା।
ଇଏ ତୃତୀୟ କ୍ଷମତା, ଦ୍ୱିତୀୟ କ୍ଷମତା କେନ୍ଦ୍ର ଅପସରି ଗଲା ପରେ ସେ ତୃତୀୟଟି ଦ୍ୱିତୀୟକୁ ପଦୋନ୍ନତି ପାଇବ ନା ନାହିଁ?
ଉନ୍ନୀତ। ଆଜ୍ଞା
ଆଚ୍ଛା, ଯୋଉ ଲୋକଟି ଜଣେ ଅନାମଧ୍ୟେୟ ଲୋକକୁ ତା ଗାଁରୁ ଡାକିକି ଆଣିକି ରାଜ୍ୟସଭା ସାଂସଦ କରିଦେଇ ବିଧାୟକ କରିଦେଇ, ସେ କମ ଶକ୍ତିଶାଳୀ? ତା ମାଧ୍ୟମରେ କ'ଣ ଏଇ ଯୋଉ ଚିଟ୍ ଫଣ୍ଡ ଡକାୟତ ମାନେ ଇଏ 147ଟି ବିଧାନସଭା ପାଇଁ ପ୍ରାର୍ଥୀ ହେଇଥିବା ପ୍ରାର୍ଥୀ ଏବଂ ସାଂସଦ ମାନଙ୍କୁ ଟଙ୍କା ଦେଇନାହାନ୍ତି? 28 ଲକ୍ଷ ଟଙ୍କା ରାମଚନ୍ଦ୍ର ହାଁସଦା ଘରୁ ବାହାରିଲା କୋଉଠି?
ଆଜ୍ଞା
ତାଙ୍କୁ କ'ଣ ତଦନ୍ତ କଲେ ସବୁ ଜଣା ପଡ଼ିବନି? ଏଇ ଯେତେବେଳେ ତଦନ୍ତ ସରୋଜ ସାହୁ ପାଖକୁ ଆସି ପହଞ୍ଚିଲା, ସେତେବେଳେ ହେଲା ପରେ ଆଉ କୁହାଯାଉନି ଯେ ଜଣେ ବ୍ୟକ୍ତିଗତ ମାମଲା, ପ୍ରଭାତ ତ୍ରିପାଠୀ ବ୍ୟକ୍ତିଗତ ମାମଲା, ଆପଣଙ୍କର ଅନ୍ୟ ଯୋଉ ଇଏ ହେଲା ସିଏ ବ୍ୟକ୍ତିଗତ ମାମଲା, ମାତ୍ର ସରୋଜ ସାହୁ ଆସିଲା ବେଳେ ଇଏ ସିବିଆଇର ରାଜନୀତିକରଣ।
ଆଜ୍ଞା ଆଜ୍ଞା
ଏ ଚତୁର୍ଥ କଥା ହେଲା। ଆପଣ ଗୁଡ଼େ ପ୍ରସଙ୍ଗ ଉଠେଇଛନ୍ତି, ମୁଁ ତ ମନେ ପକେଇ କହି ଚାଲିଛି। ପଞ୍ଚମ କଥା ହେଲା, ଆମର ଓଡ଼ିଶାରେ ଯେଭଳି ଭାବରେ ଜାଗ୍ରତ ଜନମତ ହେବା କଥା ଏଯାବତ ହେଲାଣି କି?
ଆଜ୍ଞା
କାହିଁକି ହେଇନି? ଆପଣ ଯଦି ଏଇ କ୍ଷେତ୍ରରେ ଅନ୍ୟ କୋଉଠି ହେଇଥାନ୍ତା, ଆପଣ କାହିଁକି ଏମାନେ ବିରୋଧ କରୁଥିଲେ? ମମତା ଏବଂ ନବୀନ ପଟ୍ଟନାୟକ କାହିଁକି ବିରୋଧ କରୁଥିଲେ? ସେ ଏଇ ଜାଣିଥିଲେ ଯେ ଏ ସବୁ ଘଟଣା, ସେଇଥିପାଇଁ ସର୍ବୋଚ୍ଚ ନ୍ୟାୟାଳୟରେ ଓଡ଼ିଶା ରାଜକୋଷକୁ ଲୁଟିକିରି ଓଡ଼ିଆ ଲୋକମାନଙ୍କର ସ୍ୱାର୍ଥ ବିରୁଦ୍ଧରେ ଲଢ଼ିଆ ହଉଥିଲା। ମୁଁ ଖାଲି କହିଦଉଛି, ଏଇ କହି ରଖିବାକୁ ଚାହେଁ, ଏଠି ମାନ୍ୟବର ପ୍ରାକ୍ତନ ବିଧାୟକ ଡକ୍ଟର ମାଝୀ କହିଲେ, ବର୍ତ୍ତମାନ ବିଧାୟକ ଡକ୍ଟର ମାଝୀ କହିଲେ ଯେ ମୁଖ୍ୟ ଆପଣ ଆମ ବିରୋଧୀ ଦଳ ନେତା ତାଙ୍କୁ ଗୋଟେ ପତ୍ର ଦେଲେ ସେ ଉତ୍ତର ଦିଅନ୍ତିନି।
ଆଜ୍ଞା। ଠିକ ଅଛି। ଆଜ୍ଞା ଆଜ୍ଞା। ନାଇଁ ନାଇଁ, ବର୍ତ୍ତମାନର ବିଧାୟକ। ଆଜ୍ଞା ଆଜ୍ଞା।
ଯେହେତୁ ଅତି ବରିଷ୍ଠ ବ୍ୟକ୍ତି ମନ୍ତ୍ରୀ ଅଛନ୍ତି ଦାମୋଦର ରାଉତ, ବରିଷ୍ଠ ରାଜନେତା, ମୁଁ ଏଇଠି ପଚାରୁଛି, ସିଏ ଇଏ ଚିଠି ଲେଖିବାରେ ରେକର୍ଡ କରନ୍ତି, ମାତ୍ର କେବେ କାହାକୁ ପ୍ରତି ଏଇ ଯୋଉ ପ୍ରାପ୍ତି ସ୍ୱୀକାର ଦେବାରେ ଥରେ କିଏ ଦେଇଛନ୍ତି?
ଉତ୍ତର ଦେବାରେ ରେକର୍ଡ କରନ୍ତିନି। ଠିକ ଅଛି। ଆଜ୍ଞା,
ଇଏ ପରା ରେକର୍ଡ। ଆଉ ଗୋଟିଏ ରେକର୍ଡ ଶୁଣନ୍ତୁ, ସିଏ ହଉଛନ୍ତି ପୃଥିବୀର ଏକମାତ୍ର ବ୍ୟକ୍ତି ଯେ ଭ୍ରାମ୍ୟମାଣ ଦୂରଭାଷ ଅର୍ଥାତ୍ ମୋବାଇଲ ଧରନ୍ତି ଯାହାର ସିମ୍ କାର୍ଡ ନଥାଏ। ଆପଣ ଏଇଟା ଜାଣନ୍ତୁ, ରଖିବ, ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ।
ଠିକ ଅଛି। ଡାକ୍ତର ରାଉତ, ଆଉ ଗୋଟେ ସମୟ ଦୃଷ୍ଟିରୁ କ୍ଷମା ଚାହୁଁଛି। ଡାକ୍ତର ରାଉତ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠେଇଛନ୍ତି ଯେ ଯୋଉ 17 ଦିନ ଭିତରେ ଶ୍ରେଷ୍ଠ ସମବାୟବିତ ପୁରସ୍କାର ମିଳିଲା, ତ ଏଥିପାଇଁ ଦାୟୀ କେବଳ ପ୍ରଭାତ ତ୍ରିପାଠୀ ନା ବିଭାଗୀୟ ମନ୍ତ୍ରୀ ବି ଆପଣ ଦାୟୀ?
ବିଭାଗୀୟ ମନ୍ତ୍ରୀ ନାହିଁ, ସେଇଟା ଗୋଟେ ଅଟୋନମସ୍ ସଂସ୍ଥା।
ଆଜ୍ଞା
ପ୍ରତିବର୍ଷ ନଭେମ୍ବର 14ରୁ ନଭେମ୍ବର 20 ଯାଏ ସାରା ଭାରତବର୍ଷରେ ସମବାୟ ସପ୍ତାହ ପାଳନ କରାଯାଏ।
ଆଜ୍ଞା
ଏ କଥାଟି କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ତାଙ୍କ ଉପରେ ଏବଂ ତାର ସଭାପତି ଥିଲେ କିଏ?
ଆଜ୍ଞା
ପ୍ରଭାତ ତ୍ରିପାଠୀ।
ଆଜ୍ଞା
ସେଥିରେ ପ୍ରଭାତ ତ୍ରିପାଠୀ ସଂଶ୍ଳିଷ୍ଟ ଥିବେ ବୋଲି ମୁଁ କହିପାରିବିନି, କାରଣ ସେ ସଂସ୍ଥାଟି ସେ ସମବାୟବିତମାନଙ୍କୁ ସେ ଚିହ୍ନଟ କରି ଗୋଟେ କମିଟି ହୁଏ ତାଙ୍କର, ସେ କୋଅପରେଟିଭ ୟୁନିୟନ କରେ, ସେ କମିଟି ତାଙ୍କର ଚୟନ କରନ୍ତି ଯେ କିଏ କିଏ ପୁରସ୍କାର ପାଇବେ।
ହୁଁ ହୁଁ ଆଜ୍ଞା ଆଜ୍ଞା
ସେଥିରେ ସେ ତାର ଆପ୍ରୁଭାଲଟା ନିଶ୍ଚୟ ସଭାପତି କରିଥିବେ, କିନ୍ତୁ ସଭାପତି ତାକୁ ଚୟନ କରିଥିବେ କି ନାହିଁ ମୁଁ କହିପାରିବିନି।
ଆଜ୍ଞା। ଠିକ ଅଛି। ଗୋଟିଏ କଥା କିନ୍ତୁ ଏକଥା କହିପାରିବେ କି ଯେ ଆଜି ପର୍ଯ୍ୟନ୍ତ ଯାହା ଘଟଣାକ୍ରମ ଦେଖାଗଲାଣି ଚିଟଫଣ୍ଡ କେଳେଙ୍କାରୀକୁ ନେଇ, ଚିଟଫଣ୍ଡ ତଦନ୍ତକୁ ନେଇ, ଏଥିରେ ସରକାରୀ ଦଳ ଏବଂ ରାଜନୈତିକ ପୃଷ୍ଠପୋଷକତା ଏବଂ ପ୍ରାଶାସନିକ ପୃଷ୍ଠପୋଷକତା ବିନା ଏ ଚେର ଏତେ ବାଟ ମାଡ଼ି ପାରିନଥାନ୍ତା?
ଖାଲି ଏଇଠି ନାହିଁ, ଯିଏ ସରକାରରେ ଥିଲେ ବି ବିନା ରାଜନୈତିକ ଏବଂ ପ୍ରଶାସନିକ ପ୍ରୋତ୍ସାହନ ନ ମିଳିଲେ ଏକଥା ହେଇପାରନ୍ତାନି।
ଆଜ୍ଞା ଆଜ୍ଞା।
ଏକ
ଠିକ ଅଛି, ବହୁତ ବହୁତ ଆଜ୍ଞା, ଠିକ ଅଛି।
ନାଇଁ, ମୁଁ ଖାଲି ଗୋଟିଏ
ନାଇଁ ନାଇଁ, ଆଜ୍ଞା ଆଜ୍ଞା
ଦୁଇ କଥାଟା କହିଦିଏ। ଗଣତନ୍ତ୍ରରେ ବିରୋଧୀ ଦଳ ହେଉଛି ଗଣତନ୍ତ୍ରର ଜାଗ୍ରତ ପ୍ରଗତି, ସାଡୋ ଗଭର୍ଣ୍ଣମେଣ୍ଟ।
ଆଜ୍ଞା।
ଏତେ ଏତେ ଘଟଣା ହେଇଯାଉଥିଲା, ଶାସକ ଦଳର ଯଦି କେହି ସଂଶ୍ଳିଷ୍ଟ କରୁଥିଲେ, ଏମାନେ କ'ଣ ଆଖି ବୁଜିକିରି ବସିଥିଲେ?
ଏମାନେ କାହିଁକି ସଚେତନତା ସୃଷ୍ଟି କରିନଥିଲେ?
ଗୋଟେ ମମତା, ଆପଣ ଦେଖନ୍ତୁ, ତୃଣମୂଳ କଂଗ୍ରେସର ସାଂସଦ ଯିଏ ଗିରଫ ହେଲେ ସେ ଖୋଲିକିରି କହିସାରିଲେଣି ସମସ୍ତ ବହୁ ହିତାଧିକାରୀ ହଉଛନ୍ତି ମମତା।
ମମତା ବାନାର୍ଜୀ।
ଆଜି ପର୍ଯ୍ୟନ୍ତ ଏମାନେ କାହିଁକି କହିନାହାନ୍ତି ସର୍ବାଧିକ ହିତାଧିକାରୀ କ୍ଷମତା କେନ୍ଦ୍ର?
ଆଜ୍ଞା। ହୁଏତ ସେ ତଥ୍ୟ ନଥିବ, ନହେଲେ ଡର ଥିବ।
ଆଉ କିଛି ସବୁ ତଥ୍ୟ ଅଛି, ଶୁଣନ୍ତୁ।
ନାଇଁ, ହୁଏତ ତଥ୍ୟ ନଥିବ କିମ୍ବା ଡର ଥିବ। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣମାନେ ବିଭିନ୍ନ ସମୟରେ ନିର୍ବାଚନ ସମୟରେ ଅଭିଯୋଗ କରନ୍ତି ଯେ ଟଙ୍କା ଦେଇ ଅର୍ଥବଳ ପ୍ରୟୋଗ କରି ସରକାରୀ ଦଳ ଜିତିଛି ବୋଲି ଅଭିଯୋଗ କରନ୍ତି। ଯେ ପ୍ରକୃତରେ ଚିଟଫଣ୍ଡ କେଳେଙ୍କାରୀରେ ସମ୍ପୃକ୍ତ ଥାଇ ଯେଉଁ କୋଟି କୋଟି ଟଙ୍କା ନିଆ ହେଇଥିଲା ତାକୁ ଭୋଟ ବେଳେ କୌଣସି ନା କୌଣସି ଉପାୟରେ ସାଧାରଣ ଲୋକଙ୍କୁ ପୁଣି ଫେରାଇ ଦେଇଛି ସରକାରୀ ଦଳ, ଏଇଥିପାଇଁ ଏ କଥାକୁ ନେଇ ଏତେ ଉଦ୍ବିଗ୍ନ ନାହାନ୍ତି ସେମାନେ ବୋଲି କୁହାଯାଇପାରିବ?
ଫେରେଇ ଦେଇଛି କେମିତି ହେବ?
ଆଜ୍ଞା, ନାଇଁ, ନିର୍ଦ୍ଦିଷ୍ଟ ଲୋକକୁ ନୁହେଁ, କିନ୍ତୁ କୌଣସି ନା କୌଣସି ଲୋକକୁ କୌଣସି ନା କୌଣସି ଉପାୟରେ ଫେରାଇ ଦେଇଛି କି?
ଇଏ ଚିଟ୍ ଫଣ୍ଡ 1%,
ନାଇଁ ନାଇଁ,
ଆଜ୍ଞା
ଖଣି ଡକାୟତ ପରା 100%।
ଚୋରି କରିକିରି ବାଣ୍ଟି ଦେଇକିରି ସେବକ ସାଜବାର ଇଏ ଦୁର୍ଗୁଣ ବିଜୁ ଜନତା ଦଳରେ ଦେଖାଦେଇଛି।
ଆଜ୍ଞା ଆଜ୍ଞା
ଏବଂ ଗୋଟିଏ କଥା ଆସିଲା ଯେ ବିରୋଧୀ ଦଳ ଜାଗ୍ରତ ପ୍ରହରୀ, ସେ ସାଇଲେନ୍ସ ଥିଲା, ସାଇଲେନ୍ସ ନଥିଲା। ତତ୍କାଳୀନ ୟୁପିଏ ସରକାର ବି ଚିଠି ଦେଇଥିଲା 2011 ମସିହାରେ ଯେ ଏ ପ୍ରକାର ସିସୋର କମ୍ପାନୀ ଗୋଟେ କମ୍ପାନୀ ଅର୍ଥ ଦିଆନିଆ କାରବାର କରୁଛନ୍ତି, ଚିଟଫଣ୍ଡର କାରବାର କରୁଛନ୍ତି,
ନୀରବ ଥିଲା।
ଆଜ୍ଞା
ଆଉ ଏଇଟା ସନ୍ଦେହର ବଳୟ ଭିତରେ ଏକା ଆସୁଛି, ତୁରନ୍ତ ତାର ଉପରେ ଆକ୍ସନ ନିଆଯାଉ।
ଆଜ୍ଞା
ଏଇଠି କହୁଛି, ଆପଣ ଗୋଟେ ଦଳର ନେତା ବିଧାନସଭାରେ, ଆପଣ ସେ ଯୋଉ ପ୍ରାକ୍ତନ ମୁଖ୍ୟ ଶାସନ ସଚିବ ଯିଏ ଇଏ ଚିଠିକି ଦାବିକି ରଖିଥିଲା, ଆପଣ ତାଙ୍କୁ ବର୍ତ୍ତମାନ ସୁଦ୍ଧା ବିଧାନସଭାକୁ ଭିଡ଼ିକି ଆଣିକି ସ୍ୱାଧୀନ ଭଗ୍ନସ୍ତରେ ଆପଣଙ୍କର ଅଧିକାର ଅଛି ଦାବି କରିବା, ଆପଣ ଦାବି
ନାଇଁ,
ଆଜ୍ଞା, ଚର୍ଚ୍ଚା ତ
କରିଛନ୍ତି।
ଦାବି କରିବା ଚର୍ଚ୍ଚା ଆରମ୍ଭ ହେଇପାରୁନି, ଦାବି କରିବା ଆଜ୍ଞା
ଆରମ୍ଭ ହେଇନାହିଁ, ଚର୍ଚ୍ଚା ହେଲେ ତ ଆଣିବୁ ଭିଡ଼ିକିରି। ନାଇଁ, ଆପଣଙ୍କର ଜାଣବାର ପାଇଁ
Point of order ଉଠେଇବାକୁ କିଏ ମନା କରିଛି?
ଆଜ୍ଞା
ପଏଣ୍ଟ ଅଫ ଅର୍ଡର ଉଠେଇବାକୁ କିଏ ମନା କରିଛି ଆପଣଙ୍କୁ?
ମାନ୍ୟବର ପ୍ରଦ୍ୟୁମ୍ନ ଭାଇ, ନାଇଁ, ଆପଣଙ୍କୁ ଆମକୁ ସୁଯୋଗ ମିଳିଲେ ତ
ପଏଣ୍ଟ ଅଫ ଅର୍ଡର,
ଠିକ ଅଛି,
ହାଉସ ଚାଲୁ ନାହିଁ, ହାଉସ ଚାଲୁ ନାହିଁ, ହାଉସ
ହାଉସ ରହିଯିବ, ହାଉସ ରହିଯିବ,
ଠିକ ଅଛି, ସମୟ ହେଇଯାଇଛି,
ଚାଲୁ ନାହିଁ, ସୁଯୋଗ ଦିଆ ହଉନାହିଁ, ପଏଣ୍ଟ ଅଫ ଅର୍ଡରରେ ସୁଯୋଗ ଦିଆ
ବାଚସ୍ପତି ଶୁଣିବାକୁ ବାଧ୍ୟ ହବ,
ସମୟ ହେଇଯାଇଛି।
ହଉନାହିଁ,
ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ସୁଯୋଗ ଦବାକୁ ପଡିବ। Point of order.
ପଏଣ୍ଟ ଅଫ ଅର୍ଡରରେ ବି କଥା ରଖା ହଉଛି।
ଡାକ୍ତର ରାଉତ, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ମାଝୀ ଏବଂ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସରକାର କିଛି ନା କିଛି ନୀତି ଆଉ ନୈତିକତା ହରାଇ ବସିଛନ୍ତି କିମ୍ବା ସରକାରଙ୍କ ପାଖରେ ସେତିକି ଗଟ୍ସ ନାହିଁ ଯେ ସମ୍ପର୍କରେ ଆଲୋଚନା ହଉ ଏବଂ ବିରୋଧୀଙ୍କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେବେ। କିନ୍ତୁ ଗୋଟିଏ କଥା ଆସୁଛି ଯେ ସରକାରୀ ଦଳରେ ମଧ୍ୟ ସବୁ ରାଜନେତାମାନଙ୍କର କଥା ଏକ ରହୁନି, ଅନେକ ସମୟରେ ତାରତମ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପୁଣି ଥରେ ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।